ପୂର୍ବରେ ଆମେ ଆଲୋଚନା କରିକି ଆସୁଛେ, ସୃଷ୍ଟି ରେ ଏକମାତ୍ର ସହଜ ଭଗବତ୍ ପ୍ରାପ୍ତି। ଆର ମୂଳରେ ରହିଛି ବୁଝିବାଟା। ବୁଝିବାକୁ ଯିଏ ଗୁରୁତ୍ୱ ଦେଲା, ସେ ତାଙ୍କୁ ବୁଝିପାରିଲା, ଆଉ ଯିଏ ବୁଝିପାରିଲା ସେ ପାଇପାରିଲା। ତେଣୁ ଯେତେ ସବୁ ମହାପୁରୁଷ ପାଇଛନ୍ତି, ବୁଝିବାଟା ହିଁ ପାଇବା, ସେମାନେ ବୁଝିକି ହିଁ ପାଇଛନ୍ତି। ତେଣୁ ବୁଝିବାକୁ ଯିଏ ଧ୍ୟାନ ଦେବ, ଗୁରୁଙ୍କର ଜ୍ଞାନକୁ ସେ ବୁଝିପାରିବ, ଆଉ ବୁଝିବାର ଫଳସ୍ୱରୂପ ତତ୍କ୍ଷଣାତ୍ ସେ ଭଗବତ ସତ୍ତାକୁ ନିଜ ସ୍ୱରୂପରେ ଅନୁଭବ କରିପାରିବ। ତେଣୁ ଏଥିପାଇଁ ଆମେ ଗୁରୁଦେବଙ୍କର ତିନିଟା ବାକ୍ୟ ଉପରେ ଧ୍ୟାନ ଦେବା। ପ୍ରଥମ ବାକ୍ୟ ଅମୃତବିନ୍ଦୁର, ଗୁରୁଦେବ କହୁଛନ୍ତି, ପ୍ରକୃତ ଶାନ୍ତି ଆତ୍ମଜ୍ଞାନରୁ ମିଳିଥାଏ। ସମସ୍ତଙ୍କର ଆଧାର ଯେତେବେଳେ ଆତ୍ମା, ତାଙ୍କୁ ନ ଜାଣିଲେ ସମାଧାନ ହେବ କିପରି? ଦ୍ୱିତୀୟ ବାକ୍ୟ ହେଉଛି, ଜ୍ଞାନ ଦ୍ୱାରା ନିଜକୁ ତଥା ଅନ୍ୟକୁ ଜାଣି ହୁଏ, ସୁତରାଂ ନିଜର ଅନ୍ତର୍ନିହିତ ଜ୍ଞାନକୁ ସ୍ଫୁରଣା କରେ ପ୍ରକୃତ ସ୍ୱରୂପ ଜାଣିବାରେ ଅବହେଳା କାହିଁ? ମନେ ରଖ, ତମେ ଜ୍ଞାନ ସ୍ୱରୂପ। ତୃତୀୟ ବାକ୍ୟ ହେଲା, ମନୋବୁଦ୍ଧି ଦ୍ୱାରା ଆତ୍ମାକୁ ଜାଣି ହୁଏ, ବିବେକ ଦ୍ୱାରା ଆଭାସ ମିଳେ। ମୁଁ ମନ ନୁହେଁ, ବୁଦ୍ଧି ନୁହେଁ, ବିବେକ ମଧ୍ୟ ନୁହେଁ, ମୁଁ ଯେ ଆତ୍ମସ୍ୱରୂପ, ଏହି ଭାବ ଉଦୟ ହେଲେ ଯାଇ ଆତ୍ମା ଦ୍ୱାରା ଆତ୍ମାକୁ ଜାଣିବ। ହେଲେ ଇଏ ସବୁ ଯେଉଁ ବାକ୍ୟ ଯାକ ରହିଛି, ଆମେ ଯଦି ୟାକୁ ଧ୍ୟାନ ଦେବା, ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ ଯୋଡ଼ି ହେଇକି ଆମେ ଆଉ ଗୋଟେ ସତ୍ୟକୁ ଜାଣିପାରିବା। ହେଲେ ଆମେ କ'ଣ ଖାଲି ବାକ୍ୟ ଯାକ ପଢ଼ିକି ରହିଯିବା କହିଲେ ତା ଦ୍ୱାରା ଫାଇଦା ନେଇପାରିବା। କିନ୍ତୁ ସବୁ ବାକ୍ୟକୁ ଯଦି ଆମେ ବୁଝିଥିବା, ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ ମିଶିକି କେଉଁ ବାକ୍ୟରୁ କେଉଁ କଥାରୁ କାହା ସହିତ କ'ଣ ମିଶିକି କେଉଁଠି ଆମେ ସେ କଥାକୁ କ୍ୟାଚ୍ କରିପାରିବା, ସେଇଟା କହିବ। ତେଣୁ ଆମେ ଦୁଇ ତିନିଟା ବାକ୍ୟ ଉପରେ ମିଶେଇକି ଆଲୋଚନା କରିବା। ପ୍ରଥମ କଥା ହେଉଛି, ଗୁରୁଦେବ କହିଲେ, ସମସ୍ତଙ୍କର ଆଧାର ଯେତେବେଳେ ଆତ୍ମା, ତାଙ୍କୁ ନ ଜାଣିଲେ ସମାଧାନ। ଯାହାକୁ ଆମେ ଭଗବାନ ବୋଲି କହିଲେ, ସେ ହେଉଛନ୍ତି ସମସ୍ତଙ୍କର ଆଧାର। ଅନ୍ୟକୁ ବା ସର୍ବସାଧାରଣଙ୍କୁ ବୁଝାଇବା ପାଇଁ ଭଗବାନ ଶବ୍ଦ ୟୁଜ୍ କରାଯାଇଛି। ସେ ଭଗବାନଙ୍କୁ ନିଜ ଭିତରେ ଯେତେବେଳେ ଆମେ ଅନୁଭବ କରୁଛେ, ତାକୁ ଆତ୍ମା ବୋଲି କୁହାଯାଉଛି। ହେଲେ ଏ ଶବ୍ଦ ଯାକ ଭିନ୍ନ ଭିନ୍ନ, ବ୍ରହ୍ମ, ଆତ୍ମା, ଭଗବାନ, ଇଏ ଶବ୍ଦ କେବଳ ବୁଝାଇବା ପାଇଁ କୋଉଠି କେମିତି କୁହାହେଇଛି, କିନ୍ତୁ ସବୁ ଯାକର ଭାବ ଗୋଟେ। ସେ ହେଉଛନ୍ତି ସମସ୍ତଙ୍କର ଆଧାର। ଇଏ ସୃଷ୍ଟିରେ ଆମେ ଯାହା ସବୁ ଦେଖୁଛେ, ଇଏ ସବୁ କିଛିର ଯିଏ ଆଧାର, ସିଏ ହିଁ ଭଗବାନ। ମୋର ଆଧାର ଯିଏ, ସିଏ ହିଁ ଭଗବାନ। ହେଲେ ଇଏ କଥା ଆମେ ଜାଣିନେ। ଯିଏ ମୋର ଆଧାର, ଆଧାର ମାନେ ମୋର ସବୁ କିଛି ତାଙ୍କ ଦ୍ୱାରା ପ୍ରକାଶିତ। ଏମିତି ନାହିଁ ଯେ ମୋର କିଛି ଅଂଶ ତାଙ୍କ ଦ୍ୱାରା ପ୍ରକାଶିତ, ଆଉ କିଛି ଅଂଶ ଆଉ କାହା ଦ୍ୱାରା ପ୍ରକାଶିତ, ଆଉ କିଛି ଆଉ କାହା ଦ୍ୱାରା ପ୍ରକାଶିତ, ଆଉ ତାପରେ ଅବଶିଷ୍ଟାଂଶ ମୁଁ, ଏମିତି ନାହିଁ। ଆଧାର ଅର୍ଥ ମୋର ସବୁ କିଛି ତାଙ୍କ ଦ୍ୱାରା ପ୍ରକାଶିତ। ହେଲେ ଯିଏକି ମୋର ଆଧାର, ସିଏ ହିଁ ଭଗବାନ। ସିମ୍ପଲ କଥା। ହେଲେ ଏବେ ଆମେ ଏ କଥା ନ ବୁଝିଥିଲେ ଆମେ ଜାଣିବା କେମିତି? ସାଧାରଣ କଥା। ଆଉ ଗୋଟେ ମଜା କଥା କହିବି। ଏବେ ଆମର ଚାଲିଥିଲା ଯେଉଁ ଠାକୁରାଣୀ ପର୍ବ, ହେଲେ ଆଜି ଲାଷ୍ଟ ଥିଲା। ଗତକାଲି ସବୁ କୁକୁଡ଼ା ଛେଳି କିଣୁଥିଲେ ସମସ୍ତେ। ହେଲେ କୁକୁଡ଼ା ଛେଳି କିଣିବା ଭିତରେ ହେଲେ ଆମ ଘର ଦାଣ୍ଡରେ ଏକା ସବୁ କୁକୁଡ଼ା ସବୁ କିଣା କିଣି ଚାଲିଥିଲା। ହେଲେ ଜଣର ଗୋଟେ କୁକୁଡ଼ା ଜଣର ଗୋଡ଼ ପାଖକୁ ଆସିଗଲା, ସେ ଗୋଡ଼ରେ ଲାତ ମାରିଲା କୁକୁଡ଼ାଟାକୁ, ପୁଣି ଟିକେ ଘୁଞ୍ଚେଇ ଦେଲା, ଲାତ ମାରିଲା। ଆଉ ଜଣେ ତାକୁ କ'ଣ କହୁଛି, ଲାତ ମାରିବା ନୁହେଁ, ସେ ପ୍ରସାଦ ପରା। ସିଏ କ'ଣ ବୁଝଉଛି ତାକୁ, ସେଟା ପ୍ରସାଦ ପରା, ତାକୁ ଭଗବାନଙ୍କୁ ଚଢ଼େଇବୁ ପରା, ତାକୁ ଲାତ କ'ଣ ମାରୁଛୁ?
ହେଲେ ଏଠୁ ଆମେ କ'ଣ ଜାଣିପାରିବା, କ'ଣ ଜଣାପଡ଼ୁଛି? ହେଲେ ଯିଏ ଉପଦେଶ ଦେଉଛି ସେ ବି ନିଜକୁ ଜ୍ଞାନୀ ଭାବୁଛି ବୋଲେ ଯିଏ ଉପଦେଶ ଦେଲା ଲାତ ମାରୁଛି କ'ଣ, ସେଟା ଭଗବାନଙ୍କୁ ପ୍ରସାଦ ଚଢ଼ା ହେବ ବୋଲି ସେ ତାକୁ ବୁଝାଉଛି। ବୋଲେ ଏଇଠୁ ଆମେ ଜାଣିପାରିବା ଯେ ଲୋକଙ୍କର ସ୍ଥିତି କ'ଣ ଭଗବାନଙ୍କ ସମ୍ବନ୍ଧରେ, ଲୋକଙ୍କର ଦଶା, ଭାବ ଦଶା କ'ଣ, ଭଗବାନଙ୍କୁ କେଉଁ ଭଳିଆ ବୁଝିଛନ୍ତି। ଆଉ ଏଇଭଳିଆ ବୁଝିବା ସ୍ଥିତି ବୋଲେ ଏମିତି ଯଦି ବୁଝୁଥିବ ଜଣେ, ଆଉ କୁଆଡ଼େ ସେ ଭଗବାନ ପ୍ରାପ୍ତ ହେବ ନାଇଁ। ଯିଏକି ସୃଷ୍ଟିର ଆଧାର, ଯିଏ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସେମାନେ କହିବେ ଦରକାର ପଡ଼ିଲେ ଭଗବାନ କେଉଁଠି ଅଛନ୍ତି, ଭଗବାନ ସର୍ବବ୍ୟାପୀ, ମାତ୍ର ସେ ବୁଝିନାହାନ୍ତି। ତେଣୁ ଇଏ ନ ବୁଝିବା ଅବସ୍ଥାରେ, ନ ବୁଝିକି ମଧ୍ୟ ସମସ୍ତେ ବୁଝିଛନ୍ତି ଭାବୁଛନ୍ତି, ଏଇଟା ହେଉଛି ବଡ଼ ଖତରନାକ ଅବସ୍ଥା। ଯିଏ ନ ବୁଝିକି ମଧ୍ୟ ବୁଝିଛି ବୋଲି ଭାବୁଛି, ସେଇଟା ବଡ଼ ଖତରନାକ ଅବସ୍ଥା। ଆଉ ସେ ବେଶୀ ଉପଦେଶ ଦେବ, ଯାହାର ନ ପଚାରୁନ ଉପଦେଶ ଦେବ, ଆଉ ବୁଝିଛି ବୋଲି ବିଚାର କରୁଛି। ହେଲେ ସେମିତି ବିଭିନ୍ନ କ୍ଷେତ୍ରରେ ଆମେ ସମସ୍ତେ ଭଗବାନଙ୍କୁ କିଛି କିଛି ବୁଝି ଯାଇଛେ। ହେଲେ ଯେତେବେଳେ ବୁଝି ଯାଇଛେ, ପାଇବା କଥା। ଯିଏ ବୁଝିଲା ସେ ପାଇବ। କିନ୍ତୁ ଆମର ବୁଝିବାଟା ପରଫେକ୍ଟ ନାହିଁ। ଆମର ବୁଝିବାଟା ସବୁ ଭ୍ରମପୂର୍ଣ୍ଣ। ସେଟା ସତ୍ୟର ବୁଝିବାଟା ନାହିଁ, ସତ୍ୟକୁ ବୁଝିବାଟା ନାହିଁ, ସେଟା ଆମର କାଳ୍ପନିକ ବୁଝାମଣା, ଆଉ ତାକୁ ଆମେ ପ୍ରକୃତ ଜ୍ଞାନ ବୋଲି ଭାବୁଛୁ। ଏଇଭଳିଆ ସ୍ଥିତିରେ ଭଗବାନ ବହୁତ ଦୂରରେ, ଅସମ୍ଭବ, ମିଳିବାର ଚାନ୍ସ ନାହିଁ। ଆଉ ସେଭଳିଆ ଲୋକ ଭବିଷ୍ୟତରେ ନାସ୍ତିକ ମିଶା ହେଇଯିବ। ଡୁପ୍ଲିକେଟ୍ ଆସ୍ତିକ ଯିଏ, ସେ ନାସ୍ତିକ ମିଶା ହେଇଯିବ। କିନ୍ତୁ ଯିଏ ବୁଝିବା ପାଇଁ ଧ୍ୟାନ ଦେଲା, ଜାଣିବା ପାଇଁ ଇଚ୍ଛା କଲା, ଯିଏ ପ୍ରକୃତରେ ଭଗବତ ପ୍ରେମୀ, ସେ ଭଗବାନଙ୍କୁ ଅଧିକରୁ ଅଧିକ ବୁଝିବା ପାଇଁ, ଜାଣିବା ପାଇଁ, ତାଙ୍କର ସାକ୍ଷାତକାର ପାଇଁ ସେ ଧ୍ୟାନ ଦେବ। ଯିଏ ଭଗବାନଙ୍କର ସାକ୍ଷାତକାର ପାଇଁ ଧ୍ୟାନ ଦେଉଛି, ଭଗବାନ ସହିତ ଭେଟିବା ପାଇଁ ଇଚ୍ଛା କରୁଛି, ସେ ପ୍ରକୃତ ଭଗବତ ପ୍ରେମୀ ନୁହେଁ। ଯିଏ ଭଗବତ ପ୍ରେମୀ ସେ ଭେଟିବା ପାଇଁ ଇଚ୍ଛା କରିବ, ଆଉ ଭବିଷ୍ୟତରେ ସେ ହିଁ ବୁଝିପାରିବ ଯେ ବୁଝିବାକୁ ପଡ଼ିବ। ଆଉ ଯିଏ ବୁଝିବାକୁ ପଡ଼ିବ ବୋଲି ବୁଝିବ, ସିଏ ହିଁ ଜାଣିପାରିବ ଭଗବାନ କିଏ ହେଇଥିବେ। ମୋର ସବୁ କିଛି ଯିଏ ପ୍ରକାଶ କରୁଛନ୍ତି ସିଏ ଭଗବାନ ହେଇଥିବେ ନା ଆଉ କିଏ ଭଗବାନ ହେଇଥିବେ, ନିଜେ ବିଚାର କରିବାର ଅଛି। ଭଗବାନ ବୋଲି ଯଦି କିଏ ଥିବେ, କୋଉ ଦୂରରେ ଥାଇକି ମୋତେ ନିୟନ୍ତ୍ରଣ କରୁଥିବେ, ସେ ଭଗବାନ ହେଇଥିବେ। ଏବେ ଡ୍ରାଇଭର ଗାଡ଼ିର ଭଗବାନ ନାହିଁ, ଡ୍ରାଇଭର ଗାଡ଼ିକୁ ନିୟନ୍ତ୍ରଣ କରୁଛି। ଡ୍ରାଇଭର ବିନା ଗାଡ଼ିରେ ଡ୍ରାଇଭର ହେଇକି ରହିପାରିବେ, ଆଉ ଗାଡ଼ି ମିଶା ବିନା ଡ୍ରାଇଭରରେ ଗତି କରିପାରିବେ। ଡ୍ରାଇଭର ଗାଡ଼ି ଦୁଇ ଜଣ ଯାକ ଗୋଟେ ଏକା, ସତ୍ୟର ଦୁଇଟା ପାର୍ଶ୍ୱ। ଭଗବାନ ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଥାଇକି ଇଏ ସଂସାରକୁ, ଇଏ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଭଗବାନ ବୋଲି ଆମେ ତାକୁ କହିଲେ ଯିଏକି ସମସ୍ତଙ୍କର ଆଧାର। ଯିଏ ସମସ୍ତଙ୍କର ଆଧାର ସେ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ଜାଣିଲେ ହିଁ ସମାଧାନ, ତାଙ୍କୁ ବୁଝିଲେ ହିଁ ସମାଧାନ। ହେଲେ ଫାଷ୍ଟ ବୁଝିବାର ଅଛି ଭଗବାନ କିଏ ହେଇଥିବେ। ଯଦି ଆମେ ଭଗବାନଙ୍କୁ ଆଧାର ବୋଲିକି ବୁଝିଥାନ୍ତେ, ଭଗବାନଙ୍କୁ ଆହ୍ୱାନ କରିବାର ଆବଶ୍ୟକ ନାହିଁ, କୁଆଡ଼ୁ ଡାକିବାକୁ ଆବଶ୍ୟକ ନାହିଁ। ଯଦି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ, ଆହ୍ୱାନ କରୁଛେ, ଡାକୁଛେ, କ'ଣ ବି କରୁଛେ ବୋଲେ ଆମେ ନିଶ୍ଚିତ ଭାବେ ନିଜକୁ ଭଗବାନଙ୍କୁ ଅଲଗା ବୋଲିକି ବିଚାର କରୁଛେ। ଯଦି ଭଗବାନ ମୋର ଆଧାର, ସର୍ବାଧାର, ଭଗବାନ ମୋର ଆଧାର, ଖାଲି ଆଧାର ନାହିଁ, ମୋର ସବୁ କିଛିର ଆଧାର, ମୋର ସମ୍ପୂର୍ଣ୍ଣ ଆଧାର, ମୋର ସବୁ କିଛି ତାଙ୍କ ଦ୍ୱାରା ହିଁ ପ୍ରକାଶିତ। ଯଦି ଇଏ କଥା ଜଣେ ବୁଝିବ, ଆଉ ଭଗବାନଙ୍କୁ ଆହ୍ୱାନ କ'ଣ କରିବ, ଡାକିବ କେମିତି? ନାଇଁ, ହୃଦୟ ଶୁଦ୍ଧ କରିକି ଡାକ କି ଅଶୁଦ୍ଧରେ ଡାକ, ଡାକିବାର ପ୍ରଶ୍ନ ନାହିଁ। ଡାକିବାଟା ଅଶୁଦ୍ଧତାର ପ୍ରମାଣ। ମୁଁ ଭଗବାନଙ୍କୁ ଡାକୁଛି ବୋଲେ କା ସେଠି ଅଶୁଦ୍ଧତା ରହିଛି, ବେଶୀ ନହେଲେ ବି କମ୍ ରହିଛି, କିଛି ନା କିଛି ଅଶୁଦ୍ଧତା ରହିଛି। ଡାକିବ କି ଭଗବାନ? ଭଗବାନ ଡାକିବ, ଆହ୍ୱାନ କ'ଣ କରିବ? ତେଣୁ ଆହ୍ୱାନ କି ବିସର୍ଜନର ପ୍ରଶ୍ନ ନାହିଁ।
ଯିଏ ବୁଝିନି ସିଏ ଏଇଭଳି ତଳ ଶ୍ରେଣୀରେ ରହିକି ବିଭିନ୍ନ ପ୍ରକାର ସବୁ ବ୍ୟବହାର କରେ। କିନ୍ତୁ ବୁଝିବ ଯିଏ, ସେ ଠିକରେ ଯେତେବେଳେ ବୁଝିବ ଭଗବାନ କିଏ ହେଇଥିବେ, ଯିଏ ମୋର ଆଧାର ହେଇଥିବେ ସେ ଏକା ଭଗବାନ ହେଇଥିବେ। ମୋର ସବୁ କିଛି ତାଙ୍କ ଦ୍ୱାରା, ମୋର ଖାଦ୍ୟ ପେୟ ବାସଗୃହ, ମୋର ଶରୀର, ମନ, ପ୍ରାଣ, ବୁଦ୍ଧି, ମୋର ଯାହା କିଛି ଅଛି ସବୁ କିଛିର ଆଧାର ହେଇଥିଲେ ହିଁ ତାଙ୍କେ ମୁଁ ଭଗବାନ। ବୁଝା ପଡ଼ିଲା ନା? ଏବେ ମା ଅଛନ୍ତି, ବାପା ଅଛନ୍ତି, ଆମେ ଦୁଇ ଜଣ ଭିତରୁ କାହାକୁ ଜଣକୁ କହିପାରିବାନି ଆଙ୍କେ ମୋର ଜନ୍ମଦାତା, ଆଙ୍କେ ମୋର ଜନ୍ମ କରିଛନ୍ତି, ଆମେ କାହା ଜଣକୁ କହିପାରିବାନି। ତାହିଁରେ ମାଆଙ୍କର ଭାଗିଦାର ଅଛି, ବାପାଙ୍କର ମିଶା ଭାଗିଦାର ଅଛି। ଦୁଇ ଜଣଙ୍କ ଦ୍ୱାରା ହିଁ ମୁଁ ଏ ଶରୀରଟା ପ୍ରକଟ ହେଇଛି। ତେଣୁ ତାହିଁ ଭିତରୁ ଜଣକୁ ମୁଁ କହିପାରିବିନି ଆଙ୍କେ ମୋ ଜନ୍ମ କରିଛନ୍ତି, ତାଙ୍କୁ ମିଶା ମୋତେ ଜନ୍ମ କରିଛନ୍ତି। ଉଭୟଙ୍କର ଅବଦାନ ରହିଛି ମୋର ଜନ୍ମ ହେବାରେ। ସେମିତି ମୋର ଅସ୍ତିତ୍ୱ ପ୍ରକାଶ ପାଇବାରେ ଦୁଇ ଜଣ ନାହାନ୍ତି। ମୋର ଅସ୍ତିତ୍ୱ ପ୍ରକାଶ ପାଇବାରେ ତାହିଁରେ କେବଳ ଭଗବାନଙ୍କର ହିଁ ଅବଦାନ ରହିଛି, ଜଣର ହିଁ ଅବଦାନ ରହିଛି। ସେ ଜଣକୁ ହିଁ କୁହାଗଲା ଭଗବାନ, ଆତ୍ମା, ବ୍ରହ୍ମ, ଯାହା କିଛି। ତେଣୁ ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ତୁମେବ ମାତାଶ୍ଚ ପିତା ତୁମେବ ବୋଲି କହୁଛେ, ତାଙ୍କେକା ମା ତାଙ୍କେକା ବାପା। ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ, ମୋର ସବୁ କିଛି ତମେ। ହେଲେ ମୋର ସବୁ କିଛି ଯିଏ ସିଏ ହିଁ ଭଗବାନ। ମୋର ସବୁ କିଛି ଯିଏ ସିଏ ହିଁ ଭଗବାନ। ତାଙ୍କୁ ଚିହ୍ନିବାଟା ହେଉଛି ଆମର କର୍ତ୍ତବ୍ୟ। ତାଙ୍କୁ ଚିହ୍ନିବା ହିଁ ତାଙ୍କୁ ପାଇବା। ହେଲେ ମୋର ସବୁ କିଛି ଯିଏ, ତାଙ୍କେ ମୋଠୁ କେତେ ଦୂରରେ ଥିବେ ନା କେତେ ପାଖରେ ଥିବେ? ସିଏ ମୋର ପାଖରେ ନାହାନ୍ତି କି ମୋଠୁ ଦୂରରେ ନାହାନ୍ତି। ଯଦି ଠିକରେ ଜଣେ ବୁଝିବ ମୋର ଆଧାର ଯିଏ ସେ ଭଗବାନ ବୋଲିକି, ବୋଲେ ଭଗବାନ ମୋ ପାଖରେ ନାହାନ୍ତି କି ଭଗବାନ ମୋଠୁ ଦୂରରେ ନାହାନ୍ତି। ଦୂରରେ ଥିବାଟା ପ୍ରଶଂସା କରିବ, ପାଖରେ ବି ନାହାନ୍ତି। ବୋଲେ କେଉଁଠି ଅଛନ୍ତି, କେଉଁଠି ଥିବେ କି? ମୋର ସବୁ କିଛି ସିଏ, ମୋର ସବୁ କିଛି ସିଏ, ସିଏ ହିଁ ମୋ ରୂପରେ ବିଦ୍ୟମାନ ଅଛନ୍ତି। ଇଏ କଥା ବୁଝା ପଡ଼ିବ। ଇଏ କଥା ଯାହାକୁ ବୁଝା ପଡ଼ୁନାହିଁ ସିଏ ବି ପ୍ରଶ୍ନ ପଚାରିବ, କି ସାଧନା କରିବି, ଜପ କରିବି ନା ତପ କରିବି, କେଉଁ ଚକ୍ରରୁ ଆରମ୍ଭ କରିବି, ମଣିପୁରରୁ ଆରମ୍ଭ କରିବି ନା ହୃଦୟ ଚକ୍ରରୁ ଆରମ୍ଭ କରିବି ନା କଣ୍ଠ ଚକ୍ରରୁ ଆରମ୍ଭ କରିବି? ଇଏ ସବୁ ଡାବା ପ୍ରଶ୍ନ, ବୁଝିଲେ? ଯାହାକୁ ବ୍ୟାକୁଳତା ଥିବ ସେ ଜାଣିବାକୁ ଇଚ୍ଛା କରିବ। ଯାହା ଭିତରେ କିଛି ଶକ୍ତି ହାସଲ କରିବାର ଇଚ୍ଛା ଥିବ ତାର ଜିଜ୍ଞାସା ଅଲଗା ଥିବ। ଭଗବତ ପ୍ରେମୀର ଜିଜ୍ଞାସା ଅଲଗା, ଭଗବାନଙ୍କ ପାଖରୁ ଶକ୍ତି ଲାଭ କରିବାର ଜିଜ୍ଞାସା ଅଲଗା। ଯାହା ପାଖରେ କିଛି ଶକ୍ତି ଲାଭ କରିବାର ଇଚ୍ଛା ରହିଛି, ଯେମିତି ଧନ ଲାଭ କରିବାର ଇଚ୍ଛା, ଧନ ଲାଭ, ପଦ ପ୍ରତିଷ୍ଠା ଲାଭ କରିବାର ଇଚ୍ଛା, ସେମିତି ସବୁଠୁ ବଡ଼ କଥା ହେଉଛି ଶକ୍ତି ଲାଭ କରିବାର ଇଚ୍ଛା। ନାଇଁ, ଦୈବୀ ଶକ୍ତି ଯଦି ଲାଭ କଲେ ଧନ ପଦ ପ୍ରତିଷ୍ଠା ସବୁ ତା ଗୋଡ଼ ତଳେ। ସେଇଭଳିଆ ଇଚ୍ଛା ଯଦି କାହା ଭିତରେ ଲୁଚିକି ରହିଛି, ତାଙ୍କୁ ସବୁ ସାଧନା ଉପରେ ବେଶୀ ଗୁରୁତ୍ୱ ଦେବେ, କ'ଣ କଲେ କି ସେ ପ୍ରାପ୍ତ ହେବ। କିନ୍ତୁ ଯିଏ କି ଭଗବତ ପ୍ରେମୀ, ସେ ସାଧନା ବୋଲେ ତାକୁ କେବଳ ସେ ଜାଣିବାକୁ ହିଁ ଇଚ୍ଛା କରୁଛି। ତାକୁ ସାଧନା ଅର୍ଥ ସେ ଜାଣିବାକୁ ଇଚ୍ଛା କରିବ, ବୁଝିବାକୁ ଇଚ୍ଛା କରିବ। ଆଉ ଯିଏ ଜାଣିବାକୁ ଇଚ୍ଛା କରୁଛି, ବୁଝିବାକୁ ଇଚ୍ଛା କରୁଛି, ସିଏ ଏକା ବୁଝିପାରିବ। ଆଉ ଯିଏ ବୁଝିପାରିବ ସେ ଏଇ କ୍ଷଣି ପାଇଗଲା ସେ ନାଇଁ, ମୁଁ ବୁଝିଲା ପରେ ଭଗବାନ ମୋତେ ଆଧାର ଦେବେ, ମୁଁ ବୁଝୁ କି ନ ବୁଝୁ। ନାଇଁ, ମୁଁ ବୁଝିବା ନ ବୁଝିବା ପର କଥା, ମୁଁ ଥିଲେ ସିନା ବୁଝିବି ନ ବୁଝିବି। ମୁଁ ଅସ୍ତିତ୍ୱକୁ ଆସିଲା ପରେ ବୁଝିଲି କି ବୁଝିଲିନି ସେଟା ଅସ୍ତିତ୍ୱକୁ ଆଇଲା ପରେ। ଅସ୍ତିତ୍ୱକୁ ମୁଁ ଆସିବି କେମିତି, ଅସ୍ତିତ୍ୱରେ ମୁଁ ଅଛି କେମିତି? ଯିଏ ଥିବାରୁ ମୁଁ ଅସ୍ତିତ୍ୱରେ ଅଛି, ଯାହାର ଆଶୀର୍ବାଦରେ ମୁଁ ଅସ୍ତିତ୍ୱରେ ଅଛି, ସେକେଣ୍ଡ ସେକେଣ୍ଡରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ମୋତେ ଆଶୀର୍ବାଦ କରୁଛନ୍ତି ବା ମୋତେ ଧାରଣ କରୁଛନ୍ତି, ସିଏ ହିଁ ଭଗବାନ। ତେଣୁ ଆଉ ଗୋଟେ ବାକ୍ୟ ବିଷୟ ଅଛି ଅମୃତ ବିନ୍ଦୁରେ, ଯେତେବେଳେ ତମେ ବୁଝିପାରୁଛ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦ ପାଉଛ ଏବଂ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛ, ତାହେଲେ ବୁଝିବାକୁ ପଡ଼ିବ ତମେ ସମଦୃଷ୍ଟି ଲାଭ କରୁଛ। ଏଣୁ ଶାନ୍ତି ସୁନିଶ୍ଚିତ। ଆଉ ଏ ସୃଷ୍ଟିର କାହାର କ୍ଷମତା ନାହିଁ କଣ ଶାନ୍ତି ଭଙ୍ଗ କରିବା? କାହାର କ୍ଷମତା ନା ବାହାରେ କାହାର କ୍ଷମତା ଅଛି ନା ଭିତରେ କାହାର କ୍ଷମତା ଅଛି। ଭିତରେ, ଆମ ଭିତରେ ବି ବହୁତ ଗୁଡ଼ାଏ ସବୁ ଉପଦ୍ରବ ହେଉଛି। ଆମର ମନ ଭଲ ରହୁନି, ମନ ସ୍ଥିର ରହୁନି, ଆମେ କହୁନି ମନଟା ଆମର ସ୍ଥିର ନାହିଁ, ମନ ଭଲ ରହୁନି, ଆଉ ଦୁନିଆ ପ୍ରକାର ସବୁ ଭିତରେ ବି ଶାନ୍ତି ଭଙ୍ଗ କରିବା ସବୁ ତତ୍ତ୍ୱ ରହିଛି, ବାହାରେ ବି ରହିଛି। ବାହାରକୁ ଭିତରଟା ଆହୁରି ଡେଞ୍ଜରସ୍, ଭିତରଟାକୁ ନେଇକା ବାହାରଟା ପ୍ରଭାବ ପଡ଼ୁଛି। ହେଲେ ଯିଏକି ବୁଝିଗଲା ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶିଷ ପାଉଛି ଏବଂ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ତାର ଶାନ୍ତି ସୁନିଶ୍ଚିତ, ଶାନ୍ତି ସୁନିଶ୍ଚିତ। କାହିଁକିନା ତାର ଦୃଷ୍ଟି ଏବେ ସମଦୃଷ୍ଟି ହେଇଗଲା। ସମଦୃଷ୍ଟି କେମିତି? ସମଦୃଷ୍ଟି କ'ଣ? ଆଉ ଯେତେବେଳେ ତାଙ୍କର ଆଶିଷ ପାଉଛି, ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ଆଉ ସୁଖ କିସ ଦୁଃଖ କିସ? ସୁଖରେ ମୁଁ ଯେତିକି ଦୁଃଖରେ ସେତିକି ଥିବି। ମୋ ଦୃଷ୍ଟି କେବେ ବଦଳିବନି। ସୁଖରେ ଗୋଟେ ପ୍ରକାର ହେଇଯିବ, ଦୁଃଖରେ ଗୋଟେ ପ୍ରକାର ହେଇଯିବ, ସମ୍ମାନ ମିଳିଲେ ଗୋଟେ ପ୍ରକାର ହେଇଯିବ, ଅପମାନ ମିଳିଲେ ଆଉ ଗୋଟେ ପ୍ରକାର ହେଇଯିବ, କିଏ ଜନ୍ମ ହେଲେ ଆଉ ଗୋଟେ ପ୍ରକାର ହେଇଯିବ, କିଏ ମରିଗଲେ ଆଉ ଗୋଟେ ପ୍ରକାର ହେଇଯିବ। ମୋର ଦୃଷ୍ଟି ବଦଳିବନି। ସମଦୃଷ୍ଟି ସୁନିଶ୍ଚିତ। ଇଏ ବୁଝିବାର ପରିଣାମ ସ୍ୱରୂପ ସମଦୃଷ୍ଟି ଲାଭ କରିବି। ସୁଖ ଦୁଃଖ ହାନି ଲାଭ ମୋ ପାଇଁ ସବୁ ସମାନ ହେଇଯିବ। ଏଣୁ ଶାନ୍ତି ସୁନିଶ୍ଚିତ। ଅଶାନ୍ତି ଅର୍ଥ କ'ଣ କି? ଅଶାନ୍ତି ଅର୍ଥ ଆମେ ଆମର ଯେଉଁଟା ଇଚ୍ଛା ପୂର୍ଣ୍ଣ ହେଲେ ଆମକୁ ଭଲ ଲାଗୁଛି, ଆମର ଇଚ୍ଛାର ବିପରୀତରେ କିଛି ହେଲେ ଆମକୁ ଭଲ ଲାଗୁଛି, ଏସବୁ ଅଶାନ୍ତି ଦୁଃଖ ବୋଲି ଆମେ କହିବା। କିନ୍ତୁ ଯେତେବେଳେ ଆମେ କା ନା ଆମେ କା ଆମର କା ଅସ୍ତିତ୍ୱ ନାହିଁ, ଯେଉଁ ଅସ୍ତିତ୍ୱ ଆମର ଅଛି ସେଟା ତାଙ୍କର ଆଶୀର୍ବାଦରୁ ଅଛି, ଆଉ ତାଙ୍କେ କା ନିୟନ୍ତ୍ରଣ କରୁଛନ୍ତି। ଏମିତି ନାହିଁ ଯେ ତାଙ୍କେ ଆମକୁ ଦେଇ ଦେଇକି ପଠେଇଦେଲେ, ତାଙ୍କେ କା କରିକି ତାଙ୍କେ ନିୟନ୍ତ୍ରଣ କରୁଛନ୍ତି। ଯେମିତି ଗୋଟେ ଯନ୍ତ୍ର ମଣିଷ ଦ୍ୱାରା ନିର୍ମିତ ହେଲା, ସେ ଯନ୍ତ୍ରକୁ ନିୟନ୍ତ୍ରଣ କିଏ କରୁଛି? ମଣିଷ କା। ମୋଟ ଉପରେ ସେ ଯନ୍ତ୍ର ବୋଲି କିଛି ନାହିଁ, ମଣିଷ କା ଅଛି। ସେମିତି ଆମେ ବୋଲି କିଛି ନାହିଁ, ଭଗବାନଙ୍କ ଅଛି। ତେଣୁ ଯିଏ ଆମ ସମସ୍ତଙ୍କର ଆଧାର ସେ ହେଉଛନ୍ତି ଭଗବାନ। ଇଏ କଥା ବୁଝିଲେ ଆମେ ଉଚ୍ଚ ସ୍ତରକୁ ପଳେଇବା। ଇଏ କଥା ଯଦି ଆମେ ବୁଝିନେ ବୋଲେ ଆମେ ସେ ତଳ ସ୍ତରରେ ଥାଇକି ପ୍ରାର୍ଥନା ମାନେ ଦୁଃଖ ଜଣାଇବାଟା ସବୁ ଜାଗାରେ ଠିକ୍। ଯଦି ଇଏ କଥା ବୁଝିଲେ ବୋଲେ ଆମେ ଉଚ୍ଚ ସ୍ତରକୁ ପଳେଇବା। ଶେଷ ଆଡ଼କୁ ଯାଉଛୁ, ଆଉ ଅଳ୍ପ ଟିକିଏ ନିଶ୍ୱାସ ଆମର ଚାଲିଛି ଅହଙ୍କାରର ବ୍ୟକ୍ତିତ୍ୱ, ସେଟା ବି ବନ୍ଦ। ଶେଷ ଶେଷ ଆମେ କହୁନୁ, ଶେଷ ଅବସ୍ଥା ଆଉ ନାହିଁ, ଦୀର୍ଘ ନିଶ୍ୱାସ ନେଉ ମରିଯାଏ, ଆଉ ଟିକେ ଅଛି ମରିବାକୁ। ସେମିତି ଯିଏ ବୁଝିଲା ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶିଷ ପାଉଛି, ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ବୋଲିକି ଠିକ୍ ଠିକ୍ରେ ବୁଝିଲା ବୋଲେ ଏବେ ତାର ଦୀର୍ଘ ନିଶ୍ୱାସ ଚାଲିବ, ବୋଲେ ସିଏ କେତେବେଳେ ଠାପ ହେଇଯିବ କହିଦେବ। ଯେତେବେଳେ ବ୍ୟକ୍ତିତ୍ୱ ଠାପ ହେଇଯିବ ସେତେବେଳେ ଅସ୍ତିତ୍ୱ ପ୍ରକଟ ହେବ। ଯେତେବେଳେ ବ୍ୟକ୍ତିତ୍ୱ ଠାପ ହେଇଯିବ ସେତେବେଳେ ଅସ୍ତିତ୍ୱ ପ୍ରକଟ ହେଇଯିବ। ଅସ୍ତିତ୍ୱ ବ୍ୟକ୍ତିତ୍ୱ ଭିନ୍ନ ନାହିଁ। ଅସ୍ତିତ୍ୱକୁ ଆଧାର କରିକି ବ୍ୟକ୍ତିତ୍ୱ ପ୍ରକାଶ କରେ। ବ୍ୟକ୍ତିତ୍ୱକୁ ଆମେ ବାସ୍ତବ ବୋଲି ବିଚାର କରିବାରୁ ଅସ୍ତିତ୍ୱକୁ ଅବହେଳା କରୁଛେ। ଅସ୍ତିତ୍ୱ ପ୍ରତି ଆମର ଅବହେଳା ହେଇଯାଉଛି। ଆଉ ଏମିତି ଅବହେଳା ହେଇଛି ଯେ ଆମେ ପାଶୋରି ଗଲୁ ପୁରା। ବ୍ୟକ୍ତିତ୍ୱ ହିଁ ଆମ ପାଇଁ ପ୍ରମୁଖ ହେଇଗଲା, ବାସ୍ତବ ହେଇଗଲା। ଅସ୍ତିତ୍ୱ ବ୍ୟକ୍ତିତ୍ୱ ଏକା ବୋଲି ଆମେ ବିଚାର କରୁ। ବ୍ୟକ୍ତିତ୍ୱକୁ ଆମେ ଅସ୍ତିତ୍ୱ ବୋଲି ଭାବୁଛୁ, କିନ୍ତୁ ବ୍ୟକ୍ତିତ୍ୱ ଅସ୍ତିତ୍ୱ, ବ୍ୟକ୍ତିତ୍ୱ କଳ୍ପନା, ଅସ୍ତିତ୍ୱ ହେଉଛି ବାସ୍ତବ। ହେଲେ ଏଇ ବ୍ୟକ୍ତିତ୍ୱ ଠାପ ହେବାର ଅଛି ତ ଜ୍ଞାନ ହେବାର ଅଛି। ଆମେ ଜ୍ଞାନ କି ସାରିବ, ବ୍ୟକ୍ତିତ୍ୱକୁ ଠାପ କିସ କରିବା? ଆମେ ବ୍ୟକ୍ତିତ୍ୱକୁ ଆମେ ଆହୁରି ବଞ୍ଚେଇକି ରଖିଲା ଭଳିଆ ଏକା ବ୍ୟବସ୍ଥା କରୁଛେ। ସଂସାରର ବ୍ୟବହାରରେ ତ ବ୍ୟକ୍ତିତ୍ୱ ବଞ୍ଚିକି ରହିଲା, ଧାର୍ମିକ କ୍ରିୟା ଆଧ୍ୟାତ୍ମିକ ବୋଲି ଆମେ ଯାହା କହୁଛେ ତାହିଁରେ ମଧ୍ୟ ଆମର ବ୍ୟକ୍ତିତ୍ୱ ଆହୁରି ହଟିବ କିସ, ତାହିଁରେ ମଧ୍ୟ ଆମର ବ୍ୟକ୍ତିତ୍ୱ ବଞ୍ଚି ଯାଉଛି, ହଟୁନି। କିନ୍ତୁ ପ୍ରକୃତ ସାଧନା ହେଉଛି ବ୍ୟକ୍ତିତ୍ୱର ବିସର୍ଜନ। ତାକୁ ଅନ୍ୟ ଭାଷାରେ କୁହାଯାଉଛି ଆତ୍ମସମର୍ପଣ। ତେଣୁ ଗୁରୁ କହିଲେ ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ଆତ୍ମସମର୍ପଣ ଅର୍ଥ ଯେତେବେଳେ ବୁଝା ପଡ଼ିଗଲା ମୋର ବ୍ୟକ୍ତିତ୍ୱ ମିଥ୍ୟା ବୋଲି, ମୋର ବ୍ୟକ୍ତିତ୍ୱ ମିଥ୍ୟା ବୋଲି ନାହିଁ, ସେଇ କ୍ଷଣି ଆମର ବ୍ୟକ୍ତିତ୍ୱ ହଟିବ। ଇଆଡ଼େ ବ୍ୟକ୍ତିତ୍ୱ ହଟିବ ବି ନାହିଁ, ସିଆଡ଼େ ଅସ୍ତିତ୍ୱ ତ ଅଛି। ଅସ୍ତିତ୍ୱ କୁଆଡ଼େ ଆଇବ କି? ଫୋନ୍ କରିବ କି? ବ୍ୟକ୍ତିତ୍ୱ ଗଲା କି ରେ? ହଁ ଗଲା ଆଜ୍ଞା, ହଁ ଆସୁଛି ମୁଁ। ନା ମୁଁ ମୋର ବ୍ୟକ୍ତିତ୍ୱ ହରେଇ ଦେଇ ଭଗବାନଙ୍କୁ କହିବି, ପ୍ରଭୁ ବ୍ୟକ୍ତିତ୍ୱକୁ ଛାଡ଼ିଦେଲି, ଆଉ ଆପଣ ଲେଟ୍ କାହିଁକି କରୁଛନ୍ତି, ଶୀଘ୍ର ଆସନ୍ତୁ। ନାଇଁ, ମୋ ହୃଦୟ ଆସନ କରୁଛି ସରୁ, କରିଛି ସରୁ, ମୋର ବ୍ୟକ୍ତିତ୍ୱକୁ ନଷ୍ଟ କରିଦେଲି, ଆପଣ ଏଥର କରୁଛି ଆହ୍ୱାନ। ତେଣୁ ଇଆଡ଼େ ବ୍ୟକ୍ତିତ୍ୱ ଠାରୁ ସିଆଡ଼େ ଅସ୍ତିତ୍ୱ ପ୍ରକଟ ହେବ। ବ୍ୟକ୍ତିତ୍ୱ ଆସୁଛି ଯାଉଛି, ଅସ୍ତିତ୍ୱ କୁଆଡ଼େ ଯାଉଛି ଯାଉନି, ଆସୁନି। ବ୍ୟକ୍ତିତ୍ୱ ରାତି ହେଇଗଲେ ଗାୟବ ହେଇଯାଉଛି, ଗାଁ ନିଦ୍ରାରେ ମୂର୍ଚ୍ଛା ହେଇଗଲେ କି କି ଶୋଇ ପଡ଼ିଲା କି ବୋଲି ତାର ବ୍ୟକ୍ତିତ୍ୱ ଗଲା, ଅସ୍ତିତ୍ୱ ଥାଉଛି। ସେ ଅସ୍ତିତ୍ୱରେ ହିଁ ଆମର ଜାଗ୍ରତ ସ୍ୱପ୍ନ ସୁଷୁପ୍ତିର ଖେଳ ଚାଲିଛି। ସେ ଅସ୍ତିତ୍ୱ ହିଁ ପରମାତ୍ମା, ସିଏ ହିଁ ଭଗବାନ, ସିଏ ଅସ୍ତିତ୍ୱ ହିଁ ସମସ୍ତଙ୍କର ଆଧାର। ତେଣୁ ସମସ୍ତେ ଅସ୍ତିତ୍ୱରେ ଅଛନ୍ତି। ଦେଖିବା ଲୋକ ଅସ୍ତିତ୍ୱରେ ଅଛି, ଦୃଶ୍ୟ ଅସ୍ତିତ୍ୱରେ ଅଛି, ସେତେବେଳେ ଯାଇକି ଦର୍ଶନ କ୍ରିୟା କରୁଛି। ତେଣୁ ଦୃଶ୍ୟ, ଦର୍ଶନ, ଦ୍ରଷ୍ଟା, ଜ୍ଞାତା, ଜ୍ଞାନ, ଜ୍ଞେୟ, ଇଏ ଯେଉଁ ତ୍ରିପୁଟି ଅଛି, ଏଇଟା ଅସ୍ତିତ୍ୱରେ ଥିବାରୁ ଇଏ ଜଗତଟା ଅଛି। ଏ ଜଗତର ମୂଳ ହେଉଛି ଇଏ ତ୍ରିପୁଟି, ଦୃଶ୍ୟ, ଦର୍ଶନ, ଦ୍ରଷ୍ଟା, ଇଏ ତିନିଟା ଅସ୍ତିତ୍ୱ ଇଏ ଜଗତ। ଆଉ ଇଏ ତିନିଟା ଯାକ ଅସ୍ତିତ୍ୱରେ ଅଛନ୍ତି। ଇଏ ତିନିଟା ଅସ୍ତିତ୍ୱରେ ଅଛନ୍ତି, ଏଇଟା ସୃଷ୍ଟି। ହେଲେ ଇଏ ସବୁ କଥା ଆମେ ବୁଝିବା ଅଛି, ଏସବୁ କଥା ଆମକୁ ବୁଝା ପଡ଼ିବ। ଆଉ ମୂଳରୁ ହିଁ ଆମେ ବୁଝିବାକୁ ପଡ଼ିବ ବୋଲିକି ବୁଝିନୁ ବୋଇଲେ ଆମେ ବୁଝି ତ ପାରିବାନି। ଇଆଡ଼େ ବୁଝିବାକୁ ପଡ଼ିବ ବୋଲିକି ବୁଝିନି ଯିଏ, ସେ ତ ବୁଝିବା ପାଇଁ ଧ୍ୟାନ ଦେବନି, ଇଆଡ଼େ ଶୁଣି ଶୁଣି ପଳେଇବ। ପରିଣାମ କ'ଣ ହେବ? ନ ବୁଝିକି ଜ୍ଞାନ ହେଇଯିବ। ନ ବୁଝିକି ଜ୍ଞାନ ଯାହାକୁ ହେଇଯିବ, ସେ ଭିକ ମାଗିବ, କେତେ ଲୋକକୁ ଭିକ ମଗେଇବାକୁ ପଡ଼ିବ। ନ ବୁଝିକି ଯିଏ ଜ୍ଞାନୀ ହେଇଯାଇଛି, ସେ ତ ଭିକ ମାଗୁଛି, କିଛି ମନରେ ସାନ୍ତ୍ୱନା ତାକୁ। ସେମିତି ଲୋକକୁ ବେଶୀ ଭଗବାନଙ୍କୁ ତେଲ ମାରିବାକୁ ପଡ଼ିବ, ସର୍ବଶକ୍ତିମାନ, ଦୟାଳୁ, କୃପାଳୁ, ବେଶୀ ଭଗବାନଙ୍କୁ ଟେକିବାକୁ ପଡ଼ିବ। ବୋଲେ ଗୁରୁ କହିଲେ ଗୋଟେ ବାକ୍ୟରେ, ଧର୍ମର ଧ୍ୱଜା ଉଡ଼େଇଲେ ଧାର୍ମିକ ନାହିଁ, ଧର୍ମ ପାଳନ କଲେ ଧାର୍ମିକ। ଧ୍ୱଜା ଉଡ଼େଇବାଟା ଦୃଶ୍ୟ ଅର୍ଥ ଇଏ ବୁଝିନି। ଆଉ ବୁଝିବା ଲୋକ ଧ୍ୱଜା ଫଜା ଉଡ଼େଇବ, ଧ୍ୱଜା କିସ ଉଡ଼େଇବ? କାହାର ଧ୍ୱଜା ଉଡ଼େଇବ? ଏଠି କେତେଟା ଧ୍ୱଜା ଅଛି ଯେ ଉଡ଼େଇବ? ଧ୍ୱଜା ଉଡ଼େଇବାର ଅର୍ଥ ହେଉଛି କ'ଣ? ଆଉ କାହାର ବି ଧ୍ୱଜା ଅଛି, ମୁଁ ମୋର ଧ୍ୱଜାକୁ ଉଡ଼େଇବି। ଥିବାଟା ଜଣେ, ଧ୍ୱଜା କିସ ଉଡ଼େଇବ? ନାଇଁ। ତେଣୁ ନିଶ୍ଚିତ ଭାବରେ ବୁଝିନି, ସେଟା ପାଇଁ ବେଶୀ ଟେକା ଟେକି ସବୁ ତାର ଚାଲିଛି, କାଳେ ଭଗବାନ ଖୁସି ହେଇକି ରକ୍ଷା କରିଦେବେ। କିନ୍ତୁ ଭଗବାନ କାହାକୁ ରକ୍ଷା କରିବେନି କି ଭଗବାନ କାହାକୁ ଅସୁବିଧାରେ ପକେଇବେ, କାହିଁକିନା ଭଗବାନ ପାଇଁ କିଏ ନାହାନ୍ତି। ଭଗବାନଙ୍କ ଦୃଷ୍ଟିରେ ସୃଷ୍ଟିରେ କିଏ ନାହାନ୍ତି ଭଗବାନଙ୍କ ଛଡ଼ା। ଯଦି ଭଗବାନଙ୍କୁ ମିଶା ଜଣାପଡ଼ୁଛି କିଏ ଅଛନ୍ତି, ପାପୀମାନେ ଅଛନ୍ତି, ପୁଣ୍ୟବାନ ଅଛନ୍ତି, ଧାର୍ମିକ ଅଛନ୍ତି, ଅଧର୍ମୀ ଅଛନ୍ତି ବୋଲି ଭଗବାନଙ୍କୁ ଜଣାପଡ଼ୁଛି ବୋଲେ ଭଗବାନ ବି ଭଗବାନ ନୁହଁ, ଭଗବାନ ବି ଭଗବାନ ନୁହଁ। ମାନେ ଭଗବାନଙ୍କର ଯେଉଁ ସ୍ଥିତି ସ୍ୱରୂପ, ସେଠି କିଏ ନାହାନ୍ତି, ଭଗବାନ ଛଡ଼ା କିଏ ନାହାନ୍ତି। ଏଠି ଆମେ ଯେତେବେଳେ ଲୀଳା ଭିତରକୁ ଆସୁ, ଏଠି ସବୁ ବିଭିନ୍ନତା ରହିଛି। ହେଲେ ଭଗବାନ ଯେତେବେଳେ ଜଣେ ଏକା ଅଛନ୍ତି, ସେଠି ଆଉ ଆମେ ତାଙ୍କୁ ଯାକ ମାରିବାର କି ଟେକା ଟେକି କରିବାର, ଫୁଲାଫୁଲି କରିବା କିଛି ଆବଶ୍ୟକ ନାହିଁ। ହେଲେ ଯିଏକି ବୁଝିବା ପାଇଁ ଧ୍ୟାନ ନ ଦେଇକି ଶୁଣି ଶୁଣି ପଳାଉଛି, ପଢ଼ି ପଢ଼ି ପଳାଉଛି, ତାକୁ କିଏ ସବୁ ବୋଲେ ଇଏ ଫାଲ୍ସ ଜ୍ଞାନ ଯାକ ହେଇଯିବ। ବେଳେବେଳେ ଆମେ ଡାଉନଲୋଡ଼ କରିଥିବା ବୋଲେ ଫାଇଲ୍ ପଳେଇ ଆସିଥିବ, ମାତ୍ର ପ୍ଲେ ହେଉନଥିବ। "This file is can not display" ଦେଖାଉଥିବ। ସେ ଓପେନ୍ କଲେ "can not display, can not play" ବୋଲେ ଫାଇଲ୍ଟା ପଳେଇ ଆସିଛି, ସେ ଫାଲ୍ସ ସେଇଟା ନାଇଁ। ସେମିତି ଫାଲ୍ସ ଜ୍ଞାନ ଯାକ ହେଇଯିବ। ସବୁ ଜଣା ପଡ଼ୁଥିବ, ମାତ୍ର ଅନୁଭୂତି କିଛି ନଥିବ। କାହିଁକି ଅନୁଭୂତି ନାହିଁ? ସେ ବୁଝିବା ପାଇଁ ସାଧନା କରୁନି। ସେ କି ପାଇଁ ସାଧନା କରୁ ତାକୁ ଜଣା। ଆଉ ବୁଝିବା ପାଇଁ ଯିଏ ଧ୍ୟାନ ଦେବ, ସେ ବୁଝି ବୁଝି ଯିବ। ତାକୁ ଅନ୍ୟ ସେଠି କିଛି ମତଲବ ନାହିଁ। ସେ ବୁଝିବା ପାଇଁ ସେ ଧ୍ୟାନ ଦିଏ। ତେଣୁ ଭଗବତ ପ୍ରେମୀ ବୁଝିବା ପାଇଁ ଧ୍ୟାନ ଦେବ, ପରିଣାମ ସ୍ୱରୂପ ବୁଝିବ, ବୁଝିଲେ ହେଲା ଆଉ। ତେଣୁ ଫାଷ୍ଟ କଥା ହେଉଛି, ସମସ୍ତଙ୍କର ଆଧାର ହେଉଛନ୍ତି ତାଙ୍କେ। କିଏ? ସେ ଭଗବାନ, ଯାହାକୁ ଆମେ ଆତ୍ମା ବୋଲି କହୁଛୁ। ସେ ଆମ ଭିତରେ, ତାଙ୍କୁ ଆତ୍ମା ବୋଲି ଆମେ କହୁଛୁ। ହେଲେ ସମସ୍ତଙ୍କର ଆଧାର ହେଉଛନ୍ତି ସେ। ତାଙ୍କୁ ଜାଣିଲେ ଏକା ସମାଧାନ ହେବ। ହେଲେ ସମସ୍ତଙ୍କର ଆଧାର, ମୋର ବି ଆଧାର। ହେଲେ ମୋର ଯେତେବେଳେ ତାଙ୍କେ ଆଧାର, ମୋର ସବୁ କିଛି ଯେତେବେଳେ ତାଙ୍କ ଦ୍ୱାରା ପ୍ରକାଶିତ ହେଉଛି, ହେଲେ ମୁଁ ତାଙ୍କୁ ଖୋଜିବି ନା ବୁଝିବି? ବୁଝିବି ନା ଖୋଜିବି? ବୁଝିବି ନା ଖୋଜିବି ନା ଡାକିବି ନା ତାଙ୍କୁ ଖୁସି କରେଇବି ନା କ'ଣ କଲେ ତାଙ୍କୁ ଖୁସି ହେବେ ବୋଲି ମୁଁ ଚିନ୍ତା କରିବି? କିଛି ନାହିଁ। ତାଙ୍କେ କିଛି ଖୁସି ହେବେ? ମୋର ଆଧାର କାର୍ଡ଼ ମୁଇଁ ଖୁସି ହେବା, ତାଙ୍କେ କିଛି ଖୁସି ହେବେ? ତାଙ୍କେ କିଛି ଖୁସି ହେବେ? ମୁଁ ଖୁସି ହେଲେ ତାଙ୍କେ ଖୁସି, ମୁଁ ଦୁଃଖୀ ହେଲେ ତାଙ୍କେ ଦୁଃଖୀ। ମୋ ରୂପରେ ତାଙ୍କେ ପ୍ରକାଶ ପାଉଛି। ଭଗବାନ ଖୁସି ହେଲେ ତମେ କେମିତି ଜାଣିବ? ଯେତେବେଳେ ତମେ ଖୁସିରେ ଅଛ, ତମେ ଖୁସିରେ ଅଛ ବୋଲେ ଭଗବାନ ଖୁସି, ତମେ ଦୁଃଖରେ ଅଛ ବୋଲେ ଭଗବାନ ଦୁଃଖୀ। ଆମେ ଦ୍ୱୈତ ଭାବରେ ଥିବାରୁ ଆମେ ଭଗବାନଙ୍କୁ ଖୁସି କରିବାକୁ ଚାହୁଁ। ଭଗବାନ ଖୁସି ହେବେନି, ଦୁଃଖୀ ହେବେ। ଆଉ ଖୁସି ହେବେ ମିଶା ଦୁଃଖୀ ମିଶା ହେବେ ତମ ରୂପରେ। ତେଣୁ ଆମେ ଖୁସି ହେଲେ ଭଗବାନ ଖୁସି, ଆମେ ଦୁଃଖୀ ହେଲେ ଭଗବାନ ଦୁଃଖୀ। ଆଉ ଆମେ ଯଦି ଅଜ୍ଞାନରେ ଥିବା, ଆମେ ଦୁଃଖୀ। କି ପାଇଁ ଦୁଃଖୀ? ନିଜକୁ ନ ଜାଣିକି, ନିଜର ସତ୍ୟତାକୁ ନ ବୁଝିକି ଆମେ ଦୁଃଖୀ ହେବାକୁ ବାଧ୍ୟ। ଆଉ ଯେତେବେଳେ ଆମେ ନିଜର ସତ୍ୟତାକୁ ବୁଝିବା, ସେତେବେଳେ ଆମେ ଖୁସି ହେବାର ଆରମ୍ଭ ହେଇଯିବ। ଖୁସି ବୋଲେ ମନେ ରଖିବା, ସଂସାରିକ ବିଷୟବସ୍ତୁ ପ୍ରାପ୍ତ କରିକି ଅକାରଣର ଖୁସି ହିଁ ପ୍ରକୃତ ଖୁସି। ସଂସାରର ବିଷୟବସ୍ତୁ ପ୍ରାପ୍ତ କରି ଖୁସିରେ ରହୁଛି ବୋଲି ସେ ଖୁସି ଖୁସି ନାହିଁ, ତା ପଛରେ ଲମ୍ବା ଦୁଃଖ ରହିଛି। ତମେ କେତେ ଖୁସି ନେଉଛ ନଉଥାଅ, ଠିକ୍ ଟାଇମ୍ ହେଲେ ସେଟା ପାଲଟି ମାରିବ, ଠିକ୍ ଟାଇମ୍ ହେଲେ ପାଲଟି ମାରିବ। ଯେମିତି ସମାନ ଟାଇମ୍ ହେଲେ ଉଜ୍ଜଳ ଯାଇକି ଅନ୍ଧାର ପ୍ରବେଶ ହେଇଯାଉଛି, ସେମିତି ଠିକ୍ ଟାଇମ୍ ହେଲେ ସୁଖ ଯାଇକି ଦୁଃଖ ପଳେଇ ଆସିବ। ତା ପାଇଁ ପ୍ରସ୍ତୁତ ହେଇଥିବା। ହେଲେ ଇଏ ଯେଉଁ ସୁଖ ପଛକାନି ଦୁଃଖ ବିଦ୍ୟମାନ ଅଛି, ସେ ସୁଖ ହେଉଛି କାରଣଯୁକ୍ତ ସୁଖ, ସେଟା ସତ୍ୟ ନାହିଁ, ସେଟା ବିଷୟ ସୁଖ। କିନ୍ତୁ ଯେଉଁଟାକି ନିତ୍ୟ ସୁଖ, ଯେଉଁଟାକି ପ୍ରକୃତ ସୁଖ, ସେ ସୁଖ ଭଗବାନଙ୍କୁ ବୁଝିଲେ ସେ ସୁଖର ବିପରୀତରେ ଦୁଃଖ ନାହିଁ। ସେଟା ସଦା ସୁଖ, ନିତ୍ୟ ସୁଖ, ଅକାରଣ ସୁଖ। ହେଲେ ସେ ସବୁ ଯାକ ବୁଝିବାକୁ ପଡ଼ିବ ଆମେ। ହେଲେ ବୁଝିବାକୁ ପଡ଼ିବ ବୋଲିକିରି କିଏ ବି ବୁଝୁନାହାନ୍ତି। ଯିଏ ବି ବୁଝିବାକୁ ପଡ଼ିବ ବୋଲିକି ବୁଝିଗଲା, ତାକୁ ଭଗବତ ପ୍ରାପ୍ତି ହେଇଗଲା। ତାକୁ ଭଗବତ ପ୍ରାପ୍ତିରେ ଆଉ କିଏ ବି ଆଡ଼ି ପାରିବ, ଆଡ଼ିବା ପାଇଁ ବି କିଏ ନାହାନ୍ତି। ତାକୁ ଜଣା ନାହିଁ ବୋଲିକି ଆଡ଼େଇକି ଅଛି। ବୁଝା ପଡ଼ିଲା? ଯେମିତି ସୂର୍ଯ୍ୟ ଉଦୟ ହେଇଗଲା, ତମ ଘର ଅନ୍ଧକାର ଅଛି ବୋଲେ ତା ପାଇଁ ତମେ ଏକା ଦାୟୀ। ତମର ଝରକା କବାଟ ତମେ ଖୋଲା ଖୋଲି କରିନି, ସେଟା ପାଇଁ ସୂର୍ଯ୍ୟ କିରଣ ଭିତରକୁ ପ୍ରବେଶ ହେବ, ଆସିକି ତମ ଦୁଆର ପାଖରେ ଠିଆ ହେଇଛି। କିରଣ ତମ ଦୁଆର ପାଖରେ ଆସିଛି, କବାଟ ମାତ୍ର ଖୋଲା ହେଇଥିଲା, ଝରକା କବାଟ ସବୁ ବନ୍ଦ, ଭିତରେ ଅନ୍ଧକାର ଅଛି, କିନ୍ତୁ ଆଲୋକ ଘେରିକି ଅଛି। କବାଟ ଖୋଲିବା ମାତ୍ରେ ଭିତରେ ପ୍ରବେଶ। ସେମିତି ଆମେ ନିଜେ ହିଁ ଭଗବତ ପ୍ରାପ୍ତିରେ ବାଧା। ଆମର ଅଜିଜ୍ଞାସା, ଅଶ୍ରଦ୍ଧା, ଆମର ବିବେକହୀନତା, ଏହା ହିଁ ଭଗବତ ପ୍ରାପ୍ତିରେ ବାଧା। ତେଣୁ ଯିଏ ବି ବୁଝିବାକୁ ଇଚ୍ଛା କଲାବେଳେ ସେ ବିବେକବାନ, ଆଉ ବୁଝିବାକୁ ଇଚ୍ଛା କରିବା ମାତ୍ରେ ସେ ଭଗବାନଙ୍କୁ ପାଇବ। ବୁଝିବା ହିଁ ପାଇବ, ଜାଣିବା ହିଁ ପାଇବ। ଇଏ କଥାକୁ ଆମେ ଭଲ ଭାବରେ ଧ୍ୟାନ ରଖିବା, ତାପରେ ଯାଇକି ଆମେ ବୁଝିବା ପାଇଁ ଧ୍ୟାନ ଦେବା। ଫାଷ୍ଟ କଥା, ତାଙ୍କେ ହେଉଛନ୍ତି ଆଧାର। ଯିଏ ମୋର ଆଧାର, ସେ କୁଆଡ଼େ ଘୁଞ୍ଚି ପାରିବ? ମୁଁ କେତେ ଉତ୍ପାତ ହେଲେ ବି ସେ ମୋ ଛାଡ଼ିଦେବି। ମୁଁ ତାର କଥାର ଗୁରୁତ୍ୱ ବୁଝିବା ପାଇଁ କହୁଛି, ଉତ୍ପାତ ହେବା କଥା କହୁଛି ନାଇଁ। ମୁଁ କେବଳ ପାପ ହେଲେ ମୋ ଛାଡ଼ିଦେବି, ମୁଁ କିଏ ସାରିଲେ ବି ଛାଡ଼ିଦେବି। କାହିଁକି କହିଲେ, ମୁଁ କିଏ ସାରିଲେ ମଧ୍ୟ ତାଙ୍କର ଆଶୀର୍ବାଦ ପାଉଛି, ତାଙ୍କ ଦ୍ୱାରା ନିୟନ୍ତ୍ରଣ। ତେଣୁ ଗୁରୁ କହିଲେ, ତୁମେ ଯେଉଁ ନାମରେ ନାମିତ ହୁଅ ନା କାହିଁକି, ଆଉ ଗୋଟେ ବାକ୍ୟ, ତୁମେ ଯେଉଁ ନାମରେ ନାମିତ ହୁଅ ନା କାହିଁକି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆଶିଷ ପାଉଛ ଏବଂ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛ। ଜାଣି ରଖ, ଏହାକୁ ଅସ୍ୱୀକାର କରିବାକୁ ଗଲାବେଳେ ତୁମର ସମସ୍ତ ବିଭବ ଯଦି କାଢ଼ି ନିଆଯାଏ, ତୁମର ବୋଲି କିଛି ନଥିବ, ଠନ ଠନ କପାଳ ଆଉ ତୁମର ନଥିବ କିଛି, ନଥିବ କିଛି। ଯଦି ଆମେ ଅସ୍ୱୀକାର କରିବା ବୋଲେ ଆମର ବୋଲି କିଛି ନଥିବ। ଅଛି ତ ଆମେ ମାନିଦେଉଛୁ, ସେଇଟା ପାଇଁ ଆମେ ନିଶ୍ୱାସ ବନ୍ଦ ହେଲା, ଆମେ କିଛି କରିପାରୁଛୁ? କିଛି କରିପାରୁନୁ। ଯଦି କାହାକୁ ପାରାଲିସିସ୍ ହେଇଗଲା, କିଛି କରିପାରୁଛୁ? କରୁନୁ କିଛି। ତମ ତ ନାଇଁ, ଶରୀର ତମର, ଜୀବନ ତମର, ଆଉ ଭଗବାନ କିଏ ଆବଶ୍ୟକ? ସେମିତି ଲୋକ ଭଗବାନ ପାଖକୁ ବି ଯିବା କଥା ନୁହେଁ, ଡାକ୍ତର ପାଖକୁ ବି ଯିବା କଥା ନାହିଁ।
ତମର ଶରୀର ପ୍ରୋବ୍ଲେମ୍ ହେଲେ ଡାକ୍ତର କିସ୍ କରିବେ? ତାର ଅର୍ଥ ଶରୀର ତମର, ଡାକ୍ତର ଜାଣୁଛନ୍ତି। ଆମେ କେବେ ଚିନ୍ତା କରିଛେ, ଯଦି ଶରୀର ମୋର, ମୁଁ ଡାକ୍ତରଙ୍କ ପାଖକୁ କାହିଁକି ଯିବି? କ'ଣ ହେଲେ ମୋର ଶରୀରକୁ ଡାକ୍ତର କେମିତି ଜାଣିବି? ଆଉ ଜଣେ କେମିତି ମୋ ଶରୀରକୁ ଜାଣିବ? ତାର ଅର୍ଥ ଇଏ ଶରୀର କାହାର ନାହିଁ, ଇଏ ଶରୀର କାହାର ନାହିଁ, ଏଠି କିଛି ବି କାହାର ନାହିଁ, ଏଠି କିଏ ବି କାହାର ନୁହନ୍ତି, କିଏ ବି କାହାର ନୁହନ୍ତି। ଖାଲି ଶରୀର ବୋଲି ନାହିଁ, କିଏ ବି ମୋର ଶରୀର କା ମତ ନାହିଁ ବୋଲେ ଆଉ କିଏ କାହାର କେମିତି କହିବ? ଏଠି କିଏ ବି କାହାର ନୁହନ୍ତି। କାହିଁକି ବୋଲେ କିଏ ନାହାନ୍ତି, ଆଉ କିଏ ଥିଲେ ସିନା କିଏ କାହାର ହେଇପାରିବ। କିଏ କାହାର ନୁହଁ, ଜଣେ ହିଁ ସମସ୍ତଙ୍କର ଆଉ ସମସ୍ତେ ସେ ଜଣଙ୍କର। ଜଣେ ହିଁ ସମସ୍ତଙ୍କର ଆଉ ସମସ୍ତେ ସେ ଜଣଙ୍କର। ସେ ଜଣେ ହିଁ ସବୁ ଭାବରେ ଲୀଳା କରୁଛନ୍ତି। ଦେଖ, କିଏ କାହାର ନୁହନ୍ତି, କି ପାଇଁ କିଏ କାହାର? କେତେ ଲୋକ ଆର ନେଗେଟିଭ ସାଇଡ୍ ବି ନେଇଯାଇପାରନ୍ତି। କିଏ କାହାର, କିଏ କାହାର ନାହିଁ, ସେ ଲୋକ ନିରସ ଭାବକୁ ପଳାଇବ। କିଏ କାହାର ନୁହନ୍ତି ଅର୍ଥ ଜଣେ ହିଁ ଦ୍ୱୈତ ରୋଲରେ ଅଛନ୍ତି, ଜଣେ ହିଁ ଦୁଇ ଜଣ ଭାବରେ ଅଛନ୍ତି ବୋଲେ କିଏ କାହାର କେମିତି ହେବ? ଜଣେ ହିଁ କ'ଣ ସ୍ୱାମୀ ହେଇଛନ୍ତି, ସ୍ତ୍ରୀ ହେଇଛନ୍ତି, ଭାଇ ହେଇଛନ୍ତି, ଭଉଣୀ ହେଇଛନ୍ତି, ବାପା ହେଇଛନ୍ତି, ମା ହେଇଛନ୍ତି, ପୁରା ପରିବାରରେ ଜଣେ ଅଛନ୍ତି ବୋଲେ କିଏ କାହାର କେମିତି ହେବ? ତେଣୁ ଏଠି କିଏ କାହାର ବୋଲି ଭାବିବାଟା ମାୟାରେ ପଡ଼ିଯାଉଛି। ଆଉ କିଏ କାହାର ନାହାନ୍ତି ଏଠି ସବୁ ସ୍ୱାର୍ଥ ବୋଲି ବୁଝିଲା ବୋଲେ ସିଏ ଗୋଟେ ପ୍ରକାର ମାୟାରେ ପଡ଼ିଯାଉଛି। ତେଣୁ ନ ବୁଝିବା ଲୋକ ଏ ମାୟାରୁ ବାହାରିବାଟା ବଡ଼ କଷ୍ଟ। ଯିଏ ବୁଝିବା ପାଇଁ ଗୁରୁତ୍ୱ ଦେବନି, ଏ ମାୟାରୁ ବାହାରିବାର ବଡ଼ କଷ୍ଟ, ଛନ୍ଦି ହେଇଯିବ। ତେଣୁ ଗୁରୁଦେବ କହିଲେ, ଅଜ୍ଞାନରେ ଛନ୍ଦି ହୁଏ ସେ ଧନ୍ଦି, ଦିନ ବିତିଯାଏ କାନ୍ଦି କାନ୍ଦି। ଯିଏ ଅଜ୍ଞାନରେ ଥିବ ସେ ଛନ୍ଦି ହେଇଯିବ, ଧନ୍ଦାରେ ପଡ଼ିଯିବ, ଆଉ ଦିନ ତାର କେମିତି କଟିବ ବୋଲେ କାନ୍ଦି କାନ୍ଦି କଟିବ, କାନ୍ଦି କାନ୍ଦି କଟିବ। ତେଣୁ ଜ୍ଞାନ ଲାଭ କର, ଦିବ୍ୟ ଜ୍ଞାନ ବୁଝ ବୋଲି ଗୁରୁଦେବ କହୁଛନ୍ତି। ଯେ ବୁଝିବ ଧୀରେ ଧୀରେ, ଓହୋ ନାଇଁ, ସେଟା ତ ବୁଝିବା ପାଇଁ ସାଧନା। ତମେ ଚେୟାରରେ ବସିକି ବୁଝ କି ତଳେ ବସିକି ବୁଝ, ଖଟରେ ଗଡ଼ିକି ବୁଝ କି ଦୋକାନରେ ବସିକି ବୁଝ କି ଅଫିସରେ ବସିକି ବୁଝ କି ରନ୍ଧାଶାଳରେ ବସିକି ବୁଝ କି ବେପାର କରି କରି ବୁଝ କି ଖାଇ ଖାଇ ବୁଝ କି, ବୁଝିବା ପାଇଁ ତାର କିଛି ସ୍ଥାନ କାଳ କିଛି ନାହିଁ। ବୁଝିବା ପାଇଁ ତମେ ଇଚ୍ଛୁକ ଥିଲେ ହେଲା। ମୁଁ ଯଦି ବୁଝିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି, ମୁଁ ଯେଉଁଠି ହେଲେ ବୁଝିପାରିବି, ଯେକୌଣସି ପରିସ୍ଥିତିରେ ବି ମୁଁ ସତ୍ୟକୁ ବୁଝିବି। ଗୁରୁ ଯାହା ଯାହା ବୁଝିବାକୁ ଚାହେଁ ସବୁ ଯାହା ବୁଝିବି, ଆଉ ସେ ବୁଝିବାର ଫଳସ୍ୱରୂପ ଭ୍ରାନ୍ତି ହଟିଯିବ, ବ୍ୟକ୍ତିତ୍ୱର ଭ୍ରାନ୍ତି ହଟିଯିବ, ବାସ୍। ତାପରେ କାହାକୁ ଡାକିବା ଦରକାର ନା, ଆହ୍ୱାନ କରିବାର ଆବଶ୍ୟକ ଅଛି ନା ଦୁଃଖ ଜଣାଇବାର ଆବଶ୍ୟକ ଅଛି। ଦୁଃଖ ମୁଁ କାହିଁକି ଜଣେଇବି? ମୁଁ ଅଲଗା ଥିଲେ ସିନା ଜଣେଇବି। ଦୁଃଖ ବି ତମକୁ ଆସୁଛି ଅଲଗା ହେଇକି। ଫାଷ୍ଟ କଥା ତାଙ୍କୁ ଅଲଗା ହେଇକି ମୁଁ ଦୁଃଖ ଅନୁଭବ କରୁଛି, ତାପରେ ତାଙ୍କୁ ଜଣାଉଛି କି ବିଚିତ୍ର ଲୀଳା ଚାଲିଛି। ନାଇଁ, ଏସବୁ ଯାକ ଅଜ୍ଞାନ ଲୀଳା। ତେଣୁ ତାଙ୍କୁ ଯିଏ ଜାଣିଯିବ ତାକୁ କିଛି ଦରକାର ନାହିଁ, ସଦ୍ଗତି ଦରକାର ନାହିଁ, ଦୁଃଖ ଉଦ୍ଧାର ଦରକାର ନାହିଁ, ମୁକ୍ତି ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, କିଛି ଦରକାର ନାହିଁ। ତାଙ୍କୁ ବୁଝିବାଟା ସଦ୍ଗତି, ତାଙ୍କୁ ବୁଝିବାଟା ମୋକ୍ଷ, ତାଙ୍କୁ ବୁଝିବାଟା ମୁକ୍ତି। ଇଏ କଥା ଯିଏ ବୁଝିନି ସିଏ କେତେ ପ୍ରାର୍ଥନା କରୁ, କେତେ ଜଣାଣ କରୁ, କିଛି ପ୍ରାପ୍ତ ହେବ। ଆଉ ତାଙ୍କୁ ଯିଏ ବୁଝିଯିବ କିଛି କରିବା ଦରକାର ନାହିଁ, ସବୁ ପ୍ରାପ୍ତ ହେଇଯିବ। ତେଣୁ ତାଙ୍କୁ ଜାଣିଲେ ଆଉ ଜାଣିବା ପାଇଁ କିଛି ନଥିବ, ତାଙ୍କୁ ପାଇଲେ ଆଉ କିଛି ପାଇବାକୁ ନଥିବ। ଆଉ ତାଙ୍କେ ଆମେ ତାଙ୍କୁ ଜାଣିବା ବୋଲିକି ହିଁ ଗୁରୁ ଆମକୁ ଜ୍ଞାନ ଦେଉଛନ୍ତି। ଇଏ କଥା ଆମେ ଯଦି ଜାଣିପାରୁନୁ ବୋଲେ ଜ୍ଞାନ ପ୍ରତି ଆମର ଧ୍ୟାନ ନଥିବ। ଗୁରୁ ଆମକୁ ସତ୍ସଙ୍ଗରେ ଯେଉଁ କଥା କହୁଛନ୍ତି ଆମେ ତାଙ୍କୁ ବୁଝିବା ବୋଲି କିଏ କହୁଛନ୍ତି। ଆଉ ଇଏ କଥା ଯିଏ ବୁଝିନି ସେ ସତ୍ସଙ୍ଗକୁ ସେତେ ଗୁରୁତ୍ୱ ଦେଇକି ଶୁଣିବନି, ଶୁଣିବନି ସେ। କାହିଁକିନା ଯେ ଦୁଇ ତିନି ଥର ଶୁଣି ଦେଇଥିବ ତାକୁ ବୁଝା ପଡ଼ିଯାଇଥିବ ବୋଲେ ଉପରୁ ଉପରେ ଆଉ କିଏ ଶୁଣିବ, ତାକୁ ମିଶା ଲାଗୁଥିବ ମୁଁ ଜାଣିଦେଲି ନାଇଁ। କିନ୍ତୁ ପ୍ରେମୀ ସିଏ ନାହିଁ, ପ୍ରେମୀ ବଡ଼ ଯେ ପର୍ଯ୍ୟନ୍ତ ତାଙ୍କୁ ସେ ପୁରାପୁରି ଲାଭ କରିନି, ସେ ପର୍ଯ୍ୟନ୍ତ ସେ ଛାଡ଼ିବ, ସେ ଫେରିଛି। ଆଉ ତାଙ୍କୁ ଲାଭ କରିବା ଅର୍ଥ ତାଙ୍କ ସହିତ ଏକାକାର ହେଇଯିବ, ତାଙ୍କଠୁ ମୁଁ ଭିନ୍ନ, ଇଏ ଭାବ ହିଁ ହଟିଯିବ। ଇଏ ଭାବ ହଟିଯିବା ହିଁ ତାଙ୍କୁ ଲାଭ କରିବା। ଆଉ ଏ ଭାବ ଅଛି ବୋଲେ ମୁଁ ତାଙ୍କୁ ପାଇନି। ମୋ ଭିତରେ ଯଦି ସେ ଭାବ ଅଛି, ମୁଁ ତାଙ୍କୁ ଅଲଗା ବୋଲି ବିଚାରିଲେ ହେବନି। ମୁଁ ତାଙ୍କଠୁ ଅଲଗା ନୁହେଁ ବୋଲିକି ବିଚାର କାମକୁ ଆଇବ। ବିଚାର ଶୋଇ ପଡ଼ିଲେ ଗାୟବ ହେଇଯିବ। ସୁଷୁପ୍ତି ଯାହାକୁ ଧ୍ୱଂସ କରିଦେଉଛି, ସେ ସବୁ ମିଥ୍ୟା। ସୁଷୁପ୍ତିରେ ମିଶା ଯିଏ ଥାଉଛି, ସେ ଏକା ବାସ୍ତବ। ତେଣୁ ମୁଁ ତାଙ୍କଠୁ ଅଲଗା ନୁହେଁ, ଇଏ ବିଚାର କାମକୁ ଆଇବ। ଏତିକି ବିଚାର କରିକି ରହିଗଲେ ହେଇଯିବ, ହେବନି। ମୁଁ ତାଙ୍କଠୁ ଅଲଗା ନୁହେଁ ବୋଲିକି ଆମକୁ ଜଣାପଡ଼ିବ। ଆଉ ସେଇଭଳିଆ ଜିଇଁବାର ଅଛି। ତାଙ୍କଠୁ ଅଲଗା ନୁହେଁ ବୋଲି ତମେ ବିଚାର ଦେଉଥିବ, ଇଆଡ଼େ ଦୁଃଖ ଜଣାଇ ଦେଉଥିବ ବୋଲେ ଆଉ ତମେ ଅଲଗା ନୁହେଁ। ହେ ଗୁରୁ, ତୁମେ ହିଁ ସାହା। ଅଲଗା ବୋଲି ଭାବିବା କହିବି ମୁଁ, ଆଉ ମୁଁ ଅଲଗା ନାହିଁ। ତମେ ସାହା ହୁଅ କି ଅସାହା ହୁଅ, ତମ କଥା ତମେ ବୁଝ, ମୋତେ କହିବାର କିଛି ଆବଶ୍ୟକ ନାହିଁ। ମୁଁ ଥିଲେ ତ କହିବି। ସେ କଥା ତାକୁ ବୁଝା ପଡ଼ିବ। ବୁଝିବାର ଫଳସ୍ୱରୂପ ଶାନ୍ତି ସୁନିଶ୍ଚିତ। ଗୁରୁଦେବ କହୁଛନ୍ତି ଶାନ୍ତି ସୁନିଶ୍ଚିତ। ଏବେ ତମେ ବୁଝିଗଲ ବୋଲେ ଶାନ୍ତି ସୁନିଶ୍ଚିତ। ତମ ଶାନ୍ତି ହେଇକି କିଏ ଭଙ୍ଗ କରିପାରିବ? କାହିଁକି? ତମେ ବୁଝିଗଲ ସେ ମୋର ଆଧାର, ସେ ମୋର ଆଧାର। ତେଣୁ ମୋର ସବୁ କିଛି ତାଙ୍କ ଦ୍ୱାରା ପ୍ରକାଶିତ। ଏଣୁ ତାଙ୍କୁ ପାଇବାଟା କଷ୍ଟ କିଛି ନାହିଁ। ମୂଳରୁ ସିଏ ମୋତେ ଧରିକି ବସିଛନ୍ତି, ଆଉ ତାଙ୍କୁ ପାଇବାଟା କିଛି ନାହିଁ। ମାଆର କୋଳରେ ବସିକି ମାଆକୁ ପାଇପାରିବି କି ବୋଲି ପଚାରୁଛ ବେଳେ ଶୁଣିବା ଲୋକ ହସିବ କି ନାହିଁ? ମାଆର କୋଳରେ ବସିଥିବ, ମୁଁ ମାଆକୁ ଦେଖିପାରିବି କି ବୋଲେ ଏଠୁ କ'ଣ ପ୍ରମାଣ ମିଳୁଛି? ନିଶ୍ଚିତ ଭାବରେ ଏ ଲୋକକୁ ମା କିଏ ଜାଣିନି। ଏ ଲୋକ ବା ଇଏ ସେ ପିଲା ଯିଏ ବି ହଉ, ମା କିଏ ଜାଣେ। ପୃଥିବୀ ଉପରେ ଠିଆ ହେଇକି ଜଣେ ମୁଁ ପୃଥିବୀ ଯାଇପାରିବି, ଜୀବନ କାଳ ଭିତରେ ଥରେ ହେଲେ ପୃଥିବୀ ଯାଇକି ଆସିପାରିବି ବୋଲି ଯଦି କିଏ ପଚାରୁଛି, ତାହେଲେ ଏ ପ୍ରଶ୍ନର ପ୍ରମାଣ ମିଳୁଛି ପୃଥିବୀ କାହାକୁ କୁହାଯାଉଛି ଜଣା ନାହିଁ। ସେମିତି କୋରାପୁଟ ବାସଷ୍ଟାଣ୍ଡରେ ଗୁରୁଙ୍କୁ ଜଣେ ପଚାରିଲେ ପ୍ରଶ୍ନ, ଆଜ୍ଞା ଭଗବାନଙ୍କୁ ଦେଖିପାରିବି? ଗୁରୁ କହିଲେ ମୁଁ ହସିବି। ହସିବେ, ଜାଣିବା ଲୋକ ହସିବ, ନ ଜାଣିବା ଲୋକ ସେ ତାଙ୍କୁ ଲମ୍ବା ବୁଝେଇବ, ଜାଣିବା ଲୋକ ହସିବ। ଗୁରୁ ତାଙ୍କୁ କହିଲେ ତମେ ଭଗବାନଙ୍କୁ ଦେଖୁଛ, ତାଙ୍କ ସହିତ ହିଁ ତମର ଯାବତୀୟ କ୍ରିୟା, ତାଙ୍କ ଭିତରେ ହିଁ ତମର କ୍ରିୟା ସବୁ ଚାଲିଛି, କିନ୍ତୁ କାହାକୁ କୁହାଗଲା ଏ କଥା ତମକୁ ଜଣା, ସେଇଟା ପାଇଁ ଦେଖିକି ମଧ୍ୟ ଜାଣିପାରୁନ ଆମେ। ଗୁରୁଦେବ ତାଙ୍କୁ ଉତ୍ତର ଦେଲେ, ହେଲେ ଆମେ ମାଆର କୋଳରେ ବସିକି ମାଆକୁ ଖୋଜିବା, ପୃଥିବୀରେ ଠିଆ ହେଇକି ପୃଥିବୀରେ ଖୋଜିବା ଯାହା ଗୁରୁ ଗୋଟେ ଉଦାହରଣ ଦେଇଛନ୍ତି, ହୀରା ଗଦାରେ ବସିକି ହୀରା ଖୋଜିବା। ଜଣେ ହୀରା ଗଦାରେ ବସି ହୀରା ଖୋଜୁଛି, ଇଏ ସବୁ ଯାକୁ କୁହାଯିବ ଅଜ୍ଞାନ। ଅଜ୍ଞାନ ଶବ୍ଦ ଲାଗିଲା ବେଳେ ଏମିତି କିଛି କାମ ଆମେ କରୁଛୁ, ଅଜ୍ଞାନ, ମୂର୍ଖ, ଭୁଲା, ଓଲୁ ଆମେ କହୁଛୁ ନା ଶବ୍ଦ ଯାକ, ଏଇଟା କାହାକୁ ଲାଗୁ ବୋଇଲେ ଏଇଭଳିଆ କାମ କରିବା ଲୋକଙ୍କୁ ଇଏ ଶବ୍ଦ ଯାକ ଲାଗୁ ହେବ। ଗୋଟେ ଗରିବ ଲୋକ ବିଲ୍ଡିଂ ବାନ୍ଧୁନି ବୋଲି ତାକୁ ଅଜ୍ଞାନୀ କୁହାଯିବ। ଗୋଟେ ଗରିବ ଲୋକ ଯଦି ଦୁଇ ବେଳା ଖାଇବାକୁ ପାଉନି ବୋଲି ତାକୁ ଅଜ୍ଞାନୀ କୁହାଯିବ। ଟଙ୍କା ଥାଇ ଖାଇପାରୁନି ବୋଲି ଅଜ୍ଞାନୀ କୁହାଯିବ। କିସ୍ ଖାଇବା ଆଜ୍ଞା, ବେପାର ଛାଡ଼ିକି ପଳେଇବି, ହଁ ହେଲେ ଇଏ ଅଜ୍ଞାନୀ। ଇଏ ବେପାର ପାଇଁ ବଞ୍ଚିଛି ନା ବଞ୍ଚିବା ପାଇଁ ବେପାର କରୁଛି ଜାଣିପାରୁନି। ଏମିତି ହେଇ ହେଇ ତାକୁ ବେମାର ହେଇକି ମରିଯିବ ସେ। ତାକୁ ଆମେ କ'ଣ କହିଲେ? ଅଜ୍ଞାନୀ। ଅଜ୍ଞାନୀ ବୋଲେ ଏମିତି କିଛି କାମ କରୁଛି ଯେଉଁଟାକି ହାସ୍ୟାସ୍ପଦ। ଅଜ୍ଞାନ ଶବ୍ଦ କେଉଁଠି ଲାଗିବ? ଏମିତି କିଛି କାମ କରୁଛି ଯେଉଁଟାକି ହାସ୍ୟାସ୍ପଦ କାମ, ସେଠି ଅଜ୍ଞାନ ଶବ୍ଦ ଲାଗିବ। ହେଲେ ଆମେ ପୃଥିବୀରେ ଠିଆ ହେଇକି ପୃଥିବୀକୁ ଖୋଜୁଛେ, ମାଆଙ୍କ କୋଳରେ ବସିକି ମାଆକୁ ଦେଖିପାରିକି ପଚାରୁଛେ, ହୀରା ଗଦାରେ ବସିକି ହୀରା ମିଳିବ ବୋଲି ଭାବୁଛେ, ଇଏ ସବୁ ଯାକ ଅଜ୍ଞାନ। ସେମିତି ଆମେ ଭଗବାନଙ୍କୁ ଯଦି ଖୋଜୁଛେ, ପାଇନି ଭାବୁଛେ, ପାଇପାରିବି ବୋଲି ଭାବୁଛେ, ଏ ଜନ୍ମରେ ହବ କି? ଗୁରୁ ଦାୟିତ୍ୱ ନେଇଛନ୍ତି, ତିନି ଜଣ ଖୁସି ହେଉଛି। ଗୁରୁ ତିନି ଜନ୍ମ ଦାୟିତ୍ୱ ନେଇଛନ୍ତି ବୋଲି ଜଣେ ଖୁସି ହେଉଛି, ଏଇଟା ବି ତାର ଅଜ୍ଞାନତାର ପରିଚୟ, ହାସ୍ୟାସ୍ପଦ। ଅବଶ୍ୟ ଜାଣିବା ଲୋକଙ୍କ ସେ ଜଣାପଡ଼ିବ ଇଏ ବୋକାଟା ବୋଲି, ନ ଜାଣିବା ଲୋକ ଜାଣିପାରିବେନି ସତ କଥା। ସେ ବି ସେଟ୍ ହେଇକି ଥିବ, ତିନି ଜଣଙ୍କ ଭିତରେ ହେଇଯିବ। କିନ୍ତୁ ଜାଣିବା ଲୋକ ସିଏ ତାକୁ ଦେଖିଲେ ହସ ଲାଗିବ, କ'ଣ ତିନି ଜଣ କିସ୍ କରିବ ଇଏ ବୋଲେ ଡାଉନଲୋଡ଼ ହେବେ ନା କିଛି ବର୍ଣ୍ଣନା। ଯେମିତି ଗୋଟେ ନେଟ୍ରୁ ଆମେ ଡାଉନଲୋଡ଼ କରୁଛେ, ଘଣ୍ଟାଟେ ଲାଗୁଛି, 2 ଘଣ୍ଟା ଲାଗୁଛି, ନେଟ୍ ଟିକେ ସ୍ଲୋ ଅଛି କି ସ୍ପିଡ଼ ଅଛି କି କେଉଁଠୁ ଆସିବେ କି, ସେମିତି କିଛି ନାହିଁ। ସେ ବୁଝିନି, ହେଲେ ମୁଁ ବୁଝିନି ବୋଲେ ତା ପାଇଁ ଦାୟୀ କିଏ? ମୁଁ ଯଦି ବୁଝିନି ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ମୁଁ ନିଜେ ଏକା। ମୁଁ କେତେ ବୁଝିବା ପାଇଁ ଗୁରୁତ୍ୱ ଦେଇଛି, କେତେ ଛଟପଟ ହେଇଛି ସତ୍ୟକୁ ଜାଣିବା ପାଇଁ, କେତେ ମୁଁ ବ୍ୟାକୁଳତାର ସହିତ ତାଙ୍କୁ ଖୋଜୁଛି, ଇଏ ସବୁ ଜାଗା ଡିପେଣ୍ଡ କରୁଛି। ମୁଁ ଏକା ଦାୟୀ। ମୁଁ ଦାୟୀ ବୋଲି ବୁଝିବା ଲୋକ ନିଶ୍ଚିତ ସିଦ୍ଧି ପାଇବ। ମୁଁ ଛାଡ଼ିକି ଆଉ କାହା ଉପରେ ଦାୟୀ ଥୋଇଦେଲା, ଦୋଷ ଆଉ କାହା ଉପରେ ଢାଳିଦେଲା ବୋଲେ ସେ କେବେ ଆଗକୁ ବଢ଼ିପାରିବନି, ପାଇପାରିବନି। ତେଣୁ ମୁଁ ହିଁ ଦାୟୀ, ଏ କଥା ବୁଝିବାକୁ ପଡ଼ିବ। ହେଲେ ଭଗବାନ ଯେତେବେଳେ ମୋର ଆଧାର, ମୋର ଆଧାରକୁ ହିଁ ଭଗବାନ କୁହାଗଲା। ହେଲେ ଭଗବାନଙ୍କୁ ପାଇବାଟା କଷ୍ଟ କେମିତି? ମୁଁ କ'ଣ ପାଇବି? ସେ ମୋତେ ପାଇକି ଅଛନ୍ତି, ମୁଁ ତାଙ୍କୁ କିଛି ପାଇବି? ସେ ମୋତେ ପାଇଛନ୍ତି, ସେ ମୋତେ ପାଇକି ଅଛି, ମୁଁ ତାଙ୍କୁ କ'ଣ ପାଇବି? ସେ ମୋତେ ଧାରଣ କରିଛନ୍ତି। ତେଣୁ ଇଏ କଥାଟାକୁ ଭଲ ଭାବରେ ଆମେ ବୁଝିବା। ଇଏ ବୁଝିବାର ଫଳସ୍ୱରୂପ ଆମର ବହୁତ ଗୁଡ଼ାଏ ଭ୍ରାନ୍ତି ଦୂର ହେଇଯିବ, ଆଉ ଆମେ ନିକଟତର ହେଇଯିବା। ଯେତେ ବୁଝି ବୁଝିଯିବା ସେତେ ନିକଟତର ହେଇଯିବା। ତେଣୁ ଭଗବାନଙ୍କୁ ପାଇବାଟା ସହଜ। କାହିଁକି ସହଜ ନା, ସେ ହେଉଛନ୍ତି ମୋର ଆଧାର, ମୋର ଆଧାର, ମୋର ସବୁକିଛି ତାଙ୍କ ଦ୍ୱାରା ପ୍ରକାଶିତ। ତେଣୁ ପାଇବାଟା ସହଜ, ବୁଝିଗଲେ ହେଇଗଲା। ପାଇବାର ଅର୍ଥ ହେଉଛି ବୁଝିଯିବା। ଏ କଥାକୁ ଭଲ ଭାବରେ ବୁଝିବାର ଅଛି। ସେକେଣ୍ଡ କଥା, ଗୁରୁଦେବ ଆଉ ଗୋଟେ ବାକ୍ୟରେ କ'ଣ କହିଲେ? ଜ୍ଞାନ ଦ୍ୱାରା, ଏଥର ବୁଝିବାକୁ ପଡ଼ିବ ତାଙ୍କୁ ଆହୁରି। ଜ୍ଞାନ ଦ୍ୱାରା ଆମେ ନିଜକୁ ତଥା ଅନ୍ୟକୁ, ଜ୍ଞାନ ଦ୍ୱାରା ନିଜକୁ ତଥା ଅନ୍ୟକୁ ଜାଣିବାକୁ ପଡ଼ିବ। ସୁତରାଂ ନିଜର ଅନ୍ତର୍ନିହିତ ଜ୍ଞାନକୁ ସ୍ମରଣା କରାଇ ପ୍ରକୃତ ସ୍ୱରୂପ ଜାଣିବାରେ ଅବହେଳା କାହିଁକି? ମନେ ରଖ, ତମେ ଜ୍ଞାନ ସ୍ୱରୂପ। ତମେ କିଏ? ଜ୍ଞାନ ସ୍ୱରୂପ। ମୁଁ ହେଉଛି ଜ୍ଞାନ ସ୍ୱରୂପ। ଏଇ ଅମୃତ ବିନ୍ଦୁ ପଢ଼ିବା ଲୋକ ଆଉ କେତେ ପଢ଼ୁଥିବେ, କେତେ ଧ୍ୟାନ ଦେଉଥିବେ। ଯିଏ ଧ୍ୟାନ ଦେଉଥିବ ସେ ପାଇବ, ଯିଏ ଜାଣିବା ପାଇଁ ଇଚ୍ଛା ରଖିବ ସେ ନିଶ୍ଚୟ ପାଇବ, ନହେଲେ କିଛି ନାହିଁ, ପଢ଼ିବା କଥା। ଜ୍ଞାନ ଦ୍ୱାରା ନିଜକୁ ତଥା ଅନ୍ୟକୁ ଜାଣିବ। ଯେଉଁଠି ଦୁଇ ଅଛି, ନିଜେ ଅଛି ଆଉ ଜଣେ ବି ଅଛି, ମାନେ ଦୁଇ ଅଛି, ଏଇଟା ହେଉଛି ଦ୍ୱୈତ ଜ୍ଞାନ। ଇଏ ସମଗ୍ର ସୃଷ୍ଟିରେ କୋଉ ଜ୍ଞାନ ପ୍ରକାଶ ପାଉଛି ବୋଲେ ଦ୍ୱୈତ ଜ୍ଞାନ ପ୍ରକାଶ ପାଉଛି। ଗୋଟେ ହେଉଛି ଦ୍ୱୈତ ଜ୍ଞାନ, ଯେଉଁ ଜ୍ଞାନରେ କି ଆମେ ନିଜକୁ ଜାଣିବା, ଅନ୍ୟକୁ ଜାଣିବା। ଆଉ ଭିତରେ ଅନ୍ତର୍ନିହିତ ଜ୍ଞାନ, ଇଏ ଦ୍ୱୈତ ଜ୍ଞାନ ଯେଉଁଟା ରହିଛି ତାକୁ ମନ ବୋଲି ମିଶା ଆମେ କହିପାରିବା। ଆ ଭିତରେ ଯେଉଁ ଜ୍ଞାନ ରହିଛି, ଆକୁ ପ୍ରକାଶ କରିବା ଯେଉଁ ଜ୍ଞାନ ରହିଛି, ଅନ୍ତର୍ନିହିତ ଜ୍ଞାନ ଆ ଭିତରେ ରହିଛି ଯେଉଁଟା, ସେ ହେଉଛି ପ୍ରକୃତ ଜ୍ଞାନ, ସେ ହେଉଛି ଜ୍ଞାନ ସ୍ୱରୂପ। ସେ ହେଉଛନ୍ତି ଜ୍ଞାନ ସ୍ୱରୂପ, ତାଙ୍କର ସ୍ୱରୂପ ହିଁ ଜ୍ଞାନ, ସେ ଜ୍ଞାନ ସ୍ୱରୂପ ସ୍ୱୟଂ ପ୍ରକାଶ। ଇଏ ଯେଉଁ ଜ୍ଞାନ ଅଛି ଏଇଟା ହେଉଛି ଦ୍ୱୈତ ଜ୍ଞାନ, ଯେଉଁ ଜ୍ଞାନରେ କି ଆମେ ଅନ୍ୟକୁ ଜାଣିବା, ନିଜକୁ ଜାଣିବା, ଅନ୍ୟକୁ ଜାଣିବା, ନିଜକୁ ଜାଣିବା। ଏବେ ଗୋଟେ ଖେଳ ଚାଲିଛି, ଏବେ ଖେଳରେ ଯେତେ ଖେଳାଳି ଅଛନ୍ତି ତାଙ୍କେ ନିଜକୁ ଜାଣୁଥିବେ, ଅନ୍ୟକୁ ଜାଣୁଥିବେ। ବ୍ୟାଟ୍ସମ୍ୟାନ୍ ନିଜକୁ ଜାଣୁଛି, ଆଉ କାହାକୁ ଜାଣୁନି, ଫିଲ୍ଡରକୁ, ଏମ୍ପାୟାରକୁ କି ବୋଲରକୁ କି ବଲ୍କୁ, ଆଉ କିଛି ଜାଣିନି, ଖାଲି ମୁଁ ବ୍ୟାଟ୍ସମ୍ୟାନ୍ ବୋଲିକା ଜାଣିଛି ବୋଲେ ଖେଳିପାରିବ ସେ। ବୋଲର ଖାଲି ନିଜକୁ ଜାଣୁଛି, ମୁଁ ବୋଲର, ବଲ୍ଟା ଫିଙ୍ଗିବାଟା ମୋର କର୍ତ୍ତବ୍ୟ, ମାତ୍ର କୁଆଡ଼କୁ ଫିଙ୍ଗି କାହିଁକି ଫିଙ୍ଗି ବୋଲେ ସେ ଖେଳିପାରିବ। ସେ ନିଜକୁ ବି ଜାଣିବାର ଅଛି, ଅନ୍ୟକୁ ବି ଜାଣିବାର ଅଛି। ଜଣେ ଡ୍ରାମା କରିବାକୁ ପଳେଇବ, ରାମ ରୋଲ କରିବାକୁ ପଳେଇବ, ମାତ୍ର ଖାଲି ରାମକୁ ଜାଣିଛି, ମୁଁ ଦଶରଥଙ୍କର ପୁଅ, ଯାହା ଯାହା କିଛି ତାଙ୍କର କଥା ଜାଣିଛି, ଆଉ କାହାକୁ ଜାଣିନି ସେ ବୋଲେ ସେ ଡ୍ରାମା କରିପାରିବ କି? ସେ କରିବାର ଅଛି ବୋଲି ତାକୁ ସେ ନିଜକୁ ଜାଣୁଥିବା ଅଛି, ସେ ଆଗକୁ ଜାଣୁଥିବା ଅଛି, ଅନ୍ୟକୁ ଜାଣୁଥିବା ଅଛି।
ସେତେବେଳେ ଯାଇକି ସେ ବ୍ୟବହାର କରିପାରିବ। ତେଣୁ ଏ ସବୁ ଜାଗା ବ୍ୟବହାର ପଛରେ କ'ଣ ରହିଛି? ଜ୍ଞାନ ରହିଛି। ଯେଉଁ ଜ୍ଞାନ ଦ୍ୱାରା ଆମେ ନିଜକୁ ଜାଣୁଛୁ, ଅନ୍ୟକୁ ଜାଣୁଛୁ, ନିଜକୁ ଜାଣୁଛୁ, ଅନ୍ୟକୁ ଜାଣୁଛୁ। ଏଠି ସବୁ କିଛି ଯାହା କିଛି ଅଛି, ନିଜକୁ ଜାଣୁଛୁ, ଆମେ ଅନ୍ୟକୁ ଜାଣୁଛୁ। ଗୋଟେ ଗାଈ, ତାକୁ ନେଇକି ଆମେ ସେ କେତେରେ ଭୋକରେ ଥାଉ, ତାକୁ ନେଇକି ଆମେ ସିଏ ଖାଇବା ଖାଦ୍ୟ ଛାଡ଼ିକି ଅନ୍ୟ ଖାଦ୍ୟ ଦେବା, ବାଘର ଖାଦ୍ୟ, ସିଂହର ଖାଦ୍ୟ ନେଇକି ଦେଇଦେବା, ସେ ଖାଇବନି। ସିଏ ତାର ଭିତରେ ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନ ଦ୍ୱାରା ସେ ନିଜକୁ ଜାଣୁଛି, ଅନ୍ୟକୁ ଜାଣୁଛି। ସେ ସବୁ ଗୋଟେ ଆମ୍ବ ଗଛକୁ ନେବା, ନେଇକି ପିତାପତ୍ର ଗଛ ତୁଟା, ନହେଲେ ଗୋଟେ ପିତାପତ୍ର ଗଛକୁ ନେଇକି ଆମ୍ବ ତୁଟାରେ ଲଗେଇଦେବା ବୋଇଲେ କାହିଁକି ଆମ୍ବ ଫଳିବ? ସେ ବି ନିଜକୁ ଜାଣୁଛି, ଅନ୍ୟକୁ ଜାଣୁଛି। ସେଠି ଜ୍ଞାନ ବୋଲି କୁହାଯିବନି, ସେଠି ଚିତ୍ ଶକ୍ତି ବୋଲି ଆମେ ପ୍ରୟୋଗ କରୁଛୁ। ହେଲେ ଇଏ ହେଉଛି ଦ୍ୱୈତ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ନିଜକୁ ତଥା ଅନ୍ୟକୁ ଜାଣି ହେଉଛି। ଆଉ ଗୋଟେ ଜ୍ଞାନ ରହିଛି, ଯିଏକି ଇଏ ଜ୍ଞାନର ପ୍ରକାଶ, ଯିଏକି ଜ୍ଞାନ ସ୍ୱରୂପ। ସିଏ ସେ ଜ୍ଞାନ ସ୍ୱରୂପ ଯିଏ, ସେଠି ଅନ୍ୟକୁ ଜାଣିବାର ନାହିଁ, ଅନ୍ୟକୁ ଜାଣିବାର ନାହିଁ। ସେଠି ଅନ୍ୟର ଅସ୍ତିତ୍ୱ ନାହିଁ, ସେଠି ଅନ୍ୟର ଅସ୍ତିତ୍ୱ ନାହିଁ। ତେଣୁ ସେଠି ନିଜ ଶବ୍ଦ ବି ଲାଗିବ। ସେଠି କେବଳ ସ୍ୱୟଂ ହିଁ ବିଦ୍ୟମାନ। ଜ୍ଞାନ ସ୍ୱରୂପ ଯିଏ, ସେ ସ୍ୱୟଂ ପ୍ରକାଶ, ସେ ସ୍ୱୟଂ, ସେଠି ଅନ୍ୟର ଅସ୍ତିତ୍ୱ ନାହିଁ। ତେଣୁ ସେଠି ନିଜର ବୋଲି ମିଶା କିଛି କୁହାଯିବ, ସେଠି ନିଜର ଅନ୍ୟର କିଛି ଦୁଇ ଦ୍ୱୈତ ନାହିଁ ସେଠି। ହେଲେ ଇଏ ଯେଉଁ ଜ୍ଞାନ ରହିଛି, ଇଏ ଜ୍ଞାନ ଭିତରେ ହିଁ ଆମେ ଚାଲୁଛେ। ଆମେ ଯେଉଁ ଦ୍ୱୈତ ଜଗତକୁ ଦେଖୁଛେ, ଆମର ଜ୍ଞାନ ସ୍ତର ହେଉଛି ଇଏ ଦ୍ୱୈତ ଜ୍ଞାନର ସ୍ତର। ଦ୍ୱୈତ ଜ୍ଞାନ ଭିତରେ ଥିବାରୁ ଆମେ ନିଜକୁ ଜାଣୁଛେ, ଅନ୍ୟକୁ ଜାଣୁଛେ। କେମିତି ଜାଣୁଛେ? ଜ୍ଞାନ ଦ୍ୱାରା। ଆମେ କିଛି ଶିଖିଛେ ନିଜ ବିଷୟରେ, ଶୁଣିଛେ ଅନ୍ୟଠୁ। ନିଜ ବିଷୟରେ ଆମେ କିଛି ଅନ୍ୟଠୁ ଶୁଣିଛେ, ଇଏ ଶରୀର ମାଧ୍ୟମରେ କିଛି ଜ୍ଞାନ ଲାଭ ହେଉଛି। ଇଏ ସବୁ ବାହାରକୁ ଆସିବା ଜ୍ଞାନ। ଇଏ ପ୍ରକୃତି ଭିତରୁ ଆମକୁ ଏ ଜ୍ଞାନ ଆସୁଛି, ସମାଜରୁ ଆସୁଛି, ବାହାରକୁ ଆସିବା ଜ୍ଞାନ। କିନ୍ତୁ ଯେଉଁଟାକି ଅନ୍ତର ଭିତରେ ରହିଛି ଜ୍ଞାନ, ଯେଉଁଟାକି ଆମର ସ୍ୱୟଂ ସ୍ୱରୂପ, ସେଟା ହେଉଛି ଶୁଦ୍ଧ ଜ୍ଞାନ, ଦିବ୍ୟ ଜ୍ଞାନ, ସେଟା ହେଉଛି ଜ୍ଞାନ ସ୍ୱରୂପ। ତେଣୁ ଗୁରୁଦେବ କହିଲେ, ଜାଣିବା ପାଇଁ ଜ୍ଞାନ ଆବଶ୍ୟକ, ଜାଣିବା ପାଇଁ ଜ୍ଞାନ ଆବଶ୍ୟକ। ବିନା ଜ୍ଞାନରେ କିଛି ବି ଜାଣିହେବନି। ଆମେ ଜ୍ଞାନ ଦ୍ୱାରା ସବୁ ଜାଣୁଛୁ, ନିଜକୁ ବି ଜାଣୁଛୁ, ଅନ୍ୟକୁ ବି ଜାଣୁଛୁ। କିନ୍ତୁ ଆହୁରି କିଛି ଜ୍ଞାନ ରହିଛି ଯେଉଁଟାକି ଅନ୍ତର ଭିତରେ। ସେ ଅନ୍ତର୍ନିହିତ ଜ୍ଞାନକୁ ଯଦି ଆମେ ଜାଗ୍ରତ କରିବା, ସେ ଅନ୍ତର୍ନିହିତ ଜ୍ଞାନ ଯଦି ସ୍ଫୁରିତ ହେବ, ତାହେଲେ ଆମେ ନିଜର ସ୍ୱରୂପକୁ ଜାଣିପାରିବା। ସେ ଅନ୍ତର୍ନିହିତ ଜ୍ଞାନ ଯଦି ସ୍ଫୁରିତ ହେଇଗଲା, ପ୍ରକଟ ହେଇଗଲା, ତାହେଲେ ଆମେ ସେ ଜ୍ଞାନ ଦ୍ୱାରା ନିଜର ସ୍ୱରୂପକୁ ଜାଣିପାରିବା। ଗୁରୁଦେବ କହୁଛନ୍ତି, ମନେ ରଖ, ତମେ ଜ୍ଞାନ ସ୍ୱରୂପ। ଆମେ ହେଉଛୁ ଜ୍ଞାନ ସ୍ୱରୂପ, ଆମର ସ୍ୱରୂପ ହେଉଛି ଜ୍ଞାନ। ତେଣୁ ମୁଁ ଯେ ଜ୍ଞାନ ସ୍ୱରୂପ, ଭଗବାନ କିଏ? ଜ୍ଞାନ ସ୍ୱରୂପ। ଭଗବାନ ବୋଲି ଆମେ ଯାହାକୁ କହିଲେ, ସେ ହେଉଛନ୍ତି ଜ୍ଞାନ ସ୍ୱରୂପ। ମୁଁ ଜ୍ଞାନ ସ୍ୱରୂପ। ଗୁରୁ କହୁଛନ୍ତି, ତମେ ଭଗବାନ ସ୍ୱରୂପ। ଭଗବାନ କିଏ? ଜ୍ଞାନ ସ୍ୱରୂପ। ଭଗବାନଙ୍କୁ ଜ୍ଞାନ ସ୍ୱରୂପ କୁହାହେଉଛି। ଗୁରୁ ତମକୁ ଜ୍ଞାନ ସ୍ୱରୂପ ବୋଲି କହୁଛନ୍ତି, ଆମକୁ ଜ୍ଞାନ ସ୍ୱରୂପ ବୋଲି କହୁଛନ୍ତି। ହେଲେ ଆମ ସ୍ୱରୂପ କ'ଣ? ଆମେ ହିଁ ସେ ଭଗବାନ। କିନ୍ତୁ ଆମେ ଧ୍ୟାନ ଅଭାବରୁ ସେ କେଚ୍ କରିପାରୁ। ଆମକୁ ଆମର ସ୍ୱରୂପ ଜଣାଇବା ପାଇଁ ହିଁ ଗୁରୁ ଜ୍ଞାନ ଦେଉଛନ୍ତି ବିଭିନ୍ନ ଆଡ଼ୁ। ହେଲେ ବି ଯିଏ ଧ୍ୟାନରେ ଥିବ, ସେ ତାକୁ କେଚ୍ କରିପାରିବ। ଗୁରୁ ଜ୍ଞାନକୁ ନେଇକି ସେ ସତ୍ୟକୁ କେଚ୍ କରିପାରିବ, ନହେଲେ କେଚ୍ କରିପାରିବ। ହେଲେ ମୁଁ ଜ୍ଞାନ ସ୍ୱରୂପ, ଏ କଥା ଯଦି ବୁଝା ପଡ଼ିଲା, ତାହେଲେ ଆମେ ଆଉ ନିକଟତର ହେଇଗଲୁ। ଗୁରୁଦେବ ପୁଣି କହୁଛନ୍ତି, ମନ ବୁଦ୍ଧି ଦ୍ୱାରା ଆତ୍ମାକୁ ଜାଣି ହୁଏ, ବିବେକ ଦ୍ୱାରା ଆଭାସ ହୁଏ। ମୁଁ ମନ ନୁହେଁ, ବୁଦ୍ଧି ନୁହେଁ, ବିବେକ ବି ନୁହେଁ, ମୁଁ ଯେ ଆତ୍ମସ୍ୱରୂପ, ଇଏ ଭାବ ଉଦୟ ହେଲେ ଯାଇକି ଆତ୍ମା ଦ୍ୱାରା ଆତ୍ମାକୁ ଜାଣିପାରିବ, ଆତ୍ମା ଦ୍ୱାରା ଆତ୍ମାକୁ ଜାଣିପାରିବ।
ଏବେ ଇଏ ବାକ୍ୟ ଯୋଉଟା ଅଛି, ଇଏ ବାକ୍ୟଟା ଏକା ସହଜ। ଇଏ ବାକ୍ୟଟା ତମକୁ ଏଇକ୍ଷଣି ସିଦ୍ଧ କରିଦେଇପାରିବ। ଇଏ ବାକ୍ୟଟା ଏକା ଏଇକ୍ଷଣି ସିଦ୍ଧ କରିଦେବ। ସିଦ୍ଧ କରିଦେବ ତ ତମର ସ୍ୱରୂପରେ ତମକୁ ସ୍ଥିତ କରିଦେବ। କିନ୍ତୁ ଆକୁ ନ ବୁଝିବାର ପରିଣାମ ସ୍ୱରୂପ ବାକ୍ୟଟାକୁ ତମେ ବର୍ବାଦ କରିଦେବ। ତାକୁ ଉଲ୍ଟା ବୁଝିବ, ଆଉ କ'ଣ କ'ଣ ବୁଝିବ, କୁଆଡ଼କୁ ନେଇଯିବ, କିସ୍ କରିଦେବ। ଦେଖ, ଗୁରୁ କହୁଛନ୍ତି ମହାପୁରୁଷମାନେ ଇଏ ବାକ୍ୟକୁ କହିପାରିବେ, ମାନେ ଯିଏକି ଜାଗ୍ରତ ହେଇଗଲା, ସ୍ୱରୂପ ଯିଏ ପାଇଗଲା, ନିଜ ସ୍ୱରୂପରେ ଯିଏ ଜାଗ୍ରତ ହେଇଗଲା, ସିଏ ଏକା ଏ ବାକ୍ୟ କହିପାରିବେ, ଆଉ କିଏ କହିପାରିବେ? ଆତ୍ମା ଦ୍ୱାରା ହିଁ ଆତ୍ମାକୁ ଜାଣିବ। ହେଲେ ଆତ୍ମା କିଏ? ଯିଏକି ସବୁ କିଛିର ଆଧାର। ଫାଷ୍ଟ ସେଟା ବୁଝିବାର ଅଛି। ନାଇଁ, ଯିଏ ସବୁ କିଛିର ଆଧାର ସେ ହେଉଛି ଆତ୍ମା। ତମେ କିଏ? ଜ୍ଞାନ ସ୍ୱରୂପ। ପୁଣି ତମେ କେମିତି ନିଜକୁ ଜାଣିବ? ଆତ୍ମା ଦ୍ୱାରା ହିଁ ଆତ୍ମାକୁ ଜାଣିପାରିବ, ନିଜ ଦ୍ୱାରା ହିଁ ନିଜକୁ ଜାଣିପାରିବ। ସେଠି ଆତ୍ମା ଶବ୍ଦ ଜାଗାରେ ନିଜ ଶବ୍ଦ ଯଦି ଆମେ ଲଗେଇବା, ଆଉ ସହଜରେ ବୁଝାପଡ଼େ। ଆତ୍ମା ଶବ୍ଦ ଲଗେଇଲେ ଆମେ ଆଉ କାହାକୁ କିଏ କିଏ? ଆତ୍ମା ଦ୍ୱାରା ଆତ୍ମାକୁ ଜାଣିହେବ। ଆତ୍ମା ଦ୍ୱାରା ଆତ୍ମାକୁ ଜାଣିହେବ। ମୁଁ ବି କରିବି, ମୋ ରୋଲ୍ କିଏ ଅଛି? ଆତ୍ମା ଦ୍ୱାରା ଆତ୍ମାକୁ ଜାଣିବ, ଆତ୍ମା ଜାଣିବ ଆତ୍ମାକୁ। ହେଲେ ମୋର ରୋଲ୍ କ'ଣ ସେଠି ଅଛି? ଯଦି ମୁଁ ଭିନ୍ନ ଭିନ୍ନ କରିକି ବିଚାର କରିବି, ଆତ୍ମା ଦ୍ୱାରା ଆତ୍ମାକୁ ଜାଣିପାରିବ ବୋଲେ ଏଠି ତ ଗଡ଼ବଡ଼ ହେଇଯିବ। ଯଦି ଭିନ୍ନ ଭିନ୍ନ ହିସାବରେ ଦେଖିବା, ଆଖି ଦ୍ୱାରା ରୂପକୁ ଜାଣିପାରିବ, ନାକ ଦ୍ୱାରା ଗନ୍ଧକୁ ଜାଣିପାରିବ, ନାକ ନାହିଁ ବୋଲେ ଗନ୍ଧ ନାହିଁ। ଆତ୍ମା ଦ୍ୱାରା ଆତ୍ମାକୁ ଜାଣିପାରିବ ବୋଲେ ଏଇଟା ଦ୍ୱୈତ ନା ଅଦ୍ୱୈତ କଥା କୁହାହେଉଛି? ସେଠି କନଫ୍ୟୁଜନ ହେଇଯାଉଛି ଯିଏ ଜାଣିବାକୁ ଇଚ୍ଛା କରୁନି। କିନ୍ତୁ ଜାଣିବାକୁ ଇଚ୍ଛା ଯିଏ କରିବ ସେ ଭେଦ କରିପାରିବ। ଆତ୍ମା ଦ୍ୱାରା ଆତ୍ମାକୁ ଜାଣିବା ଅର୍ଥ ନିଜ ଦ୍ୱାରା ହିଁ ନିଜକୁ ଜାଣିପାରିବ, ନିଜ ଦ୍ୱାରା ହିଁ ନିଜକୁ ଜାଣିପାରିବ। କିନ୍ତୁ ଆମେ ଏବେ ନିଜେ ନିଜେ ବୋଲି କ'ଣ ଭାବୁଛୁ? ଶରୀର, ମନ, ବୁଦ୍ଧି ଏଯାକୁ ଆମେ ମୁଁ ବୋଲି ଭାବୁଛୁ। ତେଣୁ ସେଠି ଆତ୍ମା ଶବ୍ଦ ଲଗେଇବାକୁ ପଡ଼ୁଛି। ଯେତେବେଳେ ଆମେ ଏ ସବୁ ଜାଗାକୁ କାଢ଼ିଦେବା, ଶରୀର, ମନ, ବୁଦ୍ଧି ସବୁ ଜାଗାକୁ ଯଦି ହଟେଇଦେବା ବୋଧରେ, ବୋଲେ ବଳକା ଆମେ ଏକା ରହିବା, ଆମେ ଏକା ବଳକା ରହିବା। ଆମେ ଥିବା, ଶରୀର ନଥିବ, ମନ ନଥିବ, ବୁଦ୍ଧି ନଥିବ, ବିବେକ ବି ନଥିବ, ଆମେ ଥିବା। ସେତେବେଳେ ଆମେ ଆମକୁ ଜାଣିପାରିବା। ଆତ୍ମା ଦ୍ୱାରା ଆତ୍ମାକୁ ଜାଣିବାର ଯେଉଁ ଭାବ ରହିଛି, ତମେ ଫାଲତୁ ଚେଷ୍ଟା ମାନେ କରୁନ ଇନ୍ଦ୍ରିୟ ଦ୍ୱାରା ଜାଣିବାକୁ, ମନ ଦ୍ୱାରା ଜାଣିବାକୁ, ବୁଦ୍ଧି ଦ୍ୱାରା ଜାଣିବାକୁ କି ଅନ୍ୟ କୌଣସି ଜ୍ଞାନ ଦ୍ୱାରା ଜାଣିବାକୁ, କାହା ଦ୍ୱାରା ତାଙ୍କୁ ଜାଣିବାକୁ? ତାଙ୍କେ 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 ଏକା ଜାଣିଥିବେ। ତାଙ୍କେ ନିଜେ ଜ୍ଞାନ ସ୍ୱରୂପ, ନିଜେ ହିଁ ନିଜକୁ ଜାଣୁଛନ୍ତି। ତାଙ୍କୁ କିଏ ବି ଜାଣିପାରିବେ? ଭଗବାନଙ୍କୁ କିଏ ବି ଜାଣିପାରିବେ? ଭଗବାନଙ୍କୁ ଭଗବାନ ଏକା ଜାଣିପାରିବେ। ହେଲେ ଆମେ କ'ଣ କରୁଛୁ ଏଠି? ଆମେ ଜାଣିପାରିବାନି, ଆମେ ଜାଣିପାରିବାନି। ନାହିଁ, ଆମେ ଏକା ଭଗବାନ ସ୍ୱରୂପ। ଆମେ ଅଜ୍ଞାନତା ବଶତଃ ଇଏ ଶରୀର, ମନ, ବୁଦ୍ଧି ଯେଉଁଟାକି ଆମର କ୍ଷମତାର ପ୍ରକାଶ ହେଇପାରିବ, ଆମର କ୍ଷମତାରୁ ଏସବୁ ପ୍ରକାଶ ପାଉଛି, ଆକୁ ଆମେ ମୁଁ ବୋଲିକି ବିଚାର କରୁଛୁ। ଆ ସହିତ ଆମର ତାଦାତ୍ମ୍ୟ ହେଇଯାଇଛି, ଆମେ ଜୀବ ହେଇଯାଇଛି। ଆଉ ଆମେ ଯେମିତି ସଂସାରର ବିଷୟ ଯାକୁ ଆଖି, କାନ, ନାକ, ମନ, ବୁଦ୍ଧି ଆଇଡ଼ିଆ କରିକି ଜାଣିଦେଇ ଭାବୁଛୁ, ସେମିତି ଆତ୍ମାକୁ ମଧ୍ୟ ଯଦି ଆମେ ଭଗବାନଙ୍କୁ ମଧ୍ୟ ଏମିତି ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ଜାଣିବା ପାଇଁ ଚାହୁଁଛେ ବୋଲେ ଆମେ କେବେ ବି ତାଙ୍କୁ ଜାଣିପାରିବାନି। ଆଉ ଯେଉଁ ଜିନିଷକୁ ଆମେ ଜାଣିନେ, ସେଟା ଥିଲେ ମିଶା ନଥିଲା ସାଙ୍ଗେ ସମାନ। ହେଲେ କେମିତି ଜାଣିବୁ? ଇଏ ସବୁଠୁ ଯେତେବେଳେ ଆମେ ଅଲଗା ବୋଲିକି ବୁଝିବା, ଯେତେବେଳେ ଆମେ ବୁଝିବା ମୁଁ ଶରୀର ନୁହେଁ, ମନ ବି ନୁହେଁ, ବୁଦ୍ଧି ବି ନୁହେଁ, ମୁଁ ବିବେକ ବା ଜ୍ଞାନ ବି ନୁହେଁ, ମୁଁ ଆତ୍ମସ୍ୱରୂପ, ଇଏ ଭାବ ଉଦୟ। ମୁଁ ଆତ୍ମସ୍ୱରୂପ, ଇଏ ଭାବ ଉଦୟ ହେଲେ କି ନିଜ ଦ୍ୱାରା ନିଜକୁ ଜାଣିବ। ଆଉ କହିବା ପାଇଁ ଭାଷା ନଥିବାରୁ ଏଇଭଳିଆ ପ୍ରୟୋଗ କରାଯାଉଛି। ସେଠି ଆଉ ଜାଣିବା କ୍ରିୟା କିଛି ନାହିଁ। କେବଳ ଶରୀର, ମନ, ବୁଦ୍ଧି, ଇଏ ଜ୍ଞାନକୁ ବୋଧ ଦ୍ୱାରା ହଟେଇ ପାରିବା, ମୁଁ ନୁହେଁ। ଯଦି ଆମେ ଜାଗ୍ରତ ହେଇକି ଦେଖିପାରିଲୁ ଏ ଶରୀର ମୁଁ ନୁହେଁ ବୋଲେ ଆମେ ଆତ୍ମାର ନିଜର ନିକଟରେ ରହିଲେ। ଆତ୍ମାର ଅର୍ଥ ନିଜର ନିକଟରେ ରହିଲେ। ମନ ମୁଁ ନୁହେଁ ବୋଲିକି ବୁଝିଲେ ବୋଲେ ଆଉ ଟିକେ ନିକଟରେ ରହିଲେ। ବୁଦ୍ଧି ନାହିଁ ବୋଲେ ଆଉ ଟିକେ ନିକଟରେ ରହିଲେ। ଜ୍ଞାନ ବି ମୁଁ ନୁହେଁ, ଜ୍ଞାନ ବି ମୁଁ ନୁହେଁ ବୋଲି ଯଦି ବୁଝିଲେ ଆମେ, ବୋଲେ ଆମେ ପଳେଇ ଆସିଲେ ଆତ୍ମା, ଆମର ଆତ୍ମସ୍ୱରୂପ। ଏବେ ଆମ ପାଖରେ ଆତ୍ମଭାବ ଜାଗ୍ରତ। ଆଉ ସେତେବେଳେ ଯାଇକି ଆମେ ନିଜ ଦ୍ୱାରା ନିଜକୁ ଚିହ୍ନିଦେବା, ଜାଣିଦେବା। ନିଜେ ହିଁ ଥିବା ସେଠି, ଆଉ କିଛି ନଥିବ। ତେଣୁ ଇଏ ସବୁ ଯାକ ବୁଝିବାକୁ ଇଚ୍ଛା କରିବା ଲୋକ ଦ୍ୱାରା ହିଁ ସମ୍ଭବ। ବୁଝିବାକୁ ଇଚ୍ଛା ନାହିଁ ବୋଲି ଏ କଥା ଆମେ ବୁଝିପାରିବାନି, ଜାଣିପାରିବାନି। ପାଖରେ ଥାଇ ମିଶା ଅଣ୍ଡାଳୁଥିବା, ହେଇକି ମିଶା ଖୋଜୁଥିବା, ଏମିତି ଜନ୍ମ ଜନ୍ମ ବିତିଯିବ, ହେଲେ ବି ପାଇପାରିବନି। କଷ୍ଟ ଅନୁଭୂତି ହେବ, ଅସମ୍ଭବ ଲାଗିବ, ସେଠୁ ଦୂରେଇ ଯିବା। ସେ ଭିତରେ ଏତେ କାହିଁକି ମୁଣ୍ଡ ଖେଳେଇବା, ସଂସାରରେ ମଜା ଆସୁଛି, ସଂସାର ମଜାକୁ ଆମେ ଆହୁରି ଜାବୁଡ଼ିକି ଧରି ପକେଇବା, ତା ଦ୍ୱାରା ଆହୁରି ଅନ୍ଧକାରରେ ପଶିଯିବା। ଏମିତି ଗୋଟେ ଚକ୍ର ମାୟା ଜାଲରେ ଫସିବା। ଗୋଟେ ମିଷ୍ଟେକ୍ ଜାଣିବାକୁ ଇଚ୍ଛା ନଥିବ। ତେଣୁ ସେ ମିଷ୍ଟେକ୍ଟା ହେଉଛି ବଡ଼ ମିଷ୍ଟେକ୍। ଜାଣିବାକୁ ଇଚ୍ଛା ନାହିଁ ବୋଲେ ସାବଧାନ, ତମେ ଅନ୍ଧକାର ଆଡ଼କୁ ଗତି କରିବାକୁ ବାଧ୍ୟ। ଅଛ ଅନ୍ଧକାରରେ, ଆହୁରି ଅନ୍ଧକାରକୁ ପଳେଇବ। ଜାଣିବାକୁ ଇଚ୍ଛା ନାହିଁ। ଜାଣିବାକୁ ଇଚ୍ଛା କଲ ବୋଇଲେ ଏଥର ତମେ ଅନ୍ଧକାରରୁ ଆଲୋକ ଆଡ଼କୁ ଗତି କର। ଧୀରେ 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 ଆଲୋକ ବଢ଼ି ବଢ଼ି ଯିବ, ପ୍ରକାଶ ବଢ଼ି ବଢ଼ି ଯିବ। ସେ ପ୍ରକାଶରେ ସବୁ ଲୀନ ହେବାର ଆରମ୍ଭ ହେଇଯିବ। ପ୍ରକାଶ ଯେତେ ବଢ଼ିବ, ସବୁ କିଛି ଲୀନ ହେଇଯିବ। ଶରୀର, ମନ, ବୁଦ୍ଧି, ଜ୍ଞାନ ସବୁ ଲୀନ ହେଇ କେବଳ ପ୍ରକାଶ ରହିଯିବ। ସେ ପ୍ରକାଶରେ ହିଁ ନିଜକୁ ନିଜେ ଆମେ ଅନୁଭବ କରିପାରିବା। ସେ ହେଉଛି ସ୍ୱୟଂ ପ୍ରକାଶ। ତେଣୁ ଜାଣିବାକୁ ଇଚ୍ଛା, ବୁଝିବାକୁ ଇଚ୍ଛା ଥିଲେ ଯାଇକି ଆମେ ଏସବୁ କଥା କ୍ୟାଚ୍ କରିପାରିବା। ଏମିତି କେତେ କଥା କୁହାହେଉଛି, ଏତେ କଥା କୁହା ହେଲା ପରେ ଆହୁରି ସହଜ ହେଇଯିବ ଜିଜ୍ଞାସା ଯାହାର ଥିବ। ତେଣୁ ମୁଖ୍ୟ ବିଷୟ ହେଉଛି ଜାଣିବାକୁ ଇଚ୍ଛା କରିବା। ଜାଣିବାକୁ ଇଚ୍ଛା କରିକି ଆମେ ଏସବୁ କଥାକୁ ଠିକରେ ବୁଝିବା, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ଲାଭ କରିପାରିବା ଅତି ସହଜରେ ଇଏ ଜନ୍ମରେ, ଅଳ୍ପ ସମୟ ଭିତରେ। ଆଉ ଜାଣିବାକୁ ଇଚ୍ଛା ନ କଲେ ଜନ୍ମ ଜନ୍ମ ଲାଗିବ, ହେଲେ ବି ହେବନି। ଇଏ ଯେଉଁ କୁହା ହେଉଛି, ଯୋଗ ଧ୍ୟାନରେ ବସିକି ଯୁଗ ଯୁଗ ବିତି ଯାଉଛି ବୋଲିକି, ସେ କାହାକୁ ଧ୍ୟାନ କରୁଛି? ସେ ଯାହାକୁ ଆମେ ଶୁଣି ଦେଇଛେ, ଋଷିମୁନି ମାନେ ଉଇ ହୁଙ୍କା ହେଇଯାଉଥିଲେ। କି ପାଇଁ ଉଇ ହୁଙ୍କା ହେଉଥିଲେ? ତାଙ୍କର ପ୍ରୋବ୍ଲେମ୍ ଥିଲା ସେ, ତାଙ୍କର ପ୍ରୋବ୍ଲେମ୍ ସେଟା। ଆଗରେ ଏତେ ସମୟ ଲାଗୁଥିଲା ଗୋଟେ ଖବର ପଠେଇବାକୁ ବୋଲେ ସେ ଟାଇମ୍ରେ ସେ ପ୍ରୋବ୍ଲେମ୍ ଥିଲା। ଏବେ ସେ ପ୍ରୋବ୍ଲେମ୍ ନାହିଁ। ଏବେ ଜ୍ଞାନ ପ୍ରକାଶ ପାଇଲା, ଲେଟେଷ୍ଟ ଜ୍ଞାନ। ଇଏ ଜ୍ଞାନ ସେତେବେଳେ ପ୍ରକାଶ ପାଇଥିଲେ, ସେଇଟା ସେତେବେଳେ ବି ହେଇଥାନ୍ତା ଆଜ୍ଞା। ସେମିତି ଇଏ ଜ୍ଞାନ ସେତେବେଳେ ଥିଲେ, ସେତେବେଳେ ମଧ୍ୟ ଏଇ ଉଇ ହୁଙ୍କା କାହାକୁ କରୁନଥିଲେ। ଆଉ ସେତେବେଳେ ଉଇ ହୁଙ୍କା ହେଉଥିଲେ ବୋଲିକି ଏବେ ଉଇ ହୁଙ୍କା ହେବାର କିଛି ଆବଶ୍ୟକ ନାହିଁ। ସେତେବେଳେ କିଏ ଘର ଦ୍ୱାର ଛାଡ଼ି ଯାଉଥିଲେ, ଏବେ ଘର ଦ୍ୱାର ଛାଡ଼ିବାର କିଛି ଆବଶ୍ୟକ ନାହିଁ। ସେସବୁ କିଛି ନାହିଁ। ଆବଶ୍ୟକ ରହିଛି ଜାଣିବାର ମନୋଭାବ, ଜିଜ୍ଞାସା ମନୋଭାବ, ଯାହାଦ୍ୱାରା କି ଆମେ ସତ୍ୟକୁ ବୁଝିପାରିବା, ଭେଦ କରିପାରିବା। ସିମ୍ପଲ୍ କଥା। ଭଗବାନ ସିଏ ହେଇଥିବେ ଯିଏ ମୋତେ ଧାରଣ କରେ। ମୋତେ ଧାରଣ କରିଥିବ ଜଣେ, ଭଗବାନ ଆଉ ଜଣେ କିଏ ହବ? ମୋତେ ଧାରଣ କରିଥିବ ଜଣେ, ଆଉ ଜଣେ କିଏ କେମିତି ଭଗବାନ ହବ? କେବେ ହେଇପାରିବ? ମୋତେ ଯିଏ ଧାରଣ କରିଛି ସେ ଏକା ଭଗବାନ। ଯାହାକୁ ଆଧାର କରିକି ମୁଁ ଅସ୍ତିତ୍ୱରେ ଅଛି, ସେ ହିଁ ଭଗବାନ। ଆଉ ଶେଷରେ ଆଧାର ଆଧେୟ ଏକ ଅଧୀନ। ଆଧାର ଆଧେୟ ଦୁଇଟା। ଆଧାର ହିଁ ଆଧେୟ। ଆଧେୟ କଳ୍ପନା, ଆଧାର ବାସ୍ତବ। ଏସବୁ କଥା ଯେତେ ବୁଝିବା, ସେତେ ଆମେ ନିକଟରୁ ନିକଟତର ହେଇଯିବା ନିଜର ବାସ୍ତବିକ ସ୍ୱରୂପ। ଆଉ ଯେଉଁଦିନ ପୁରା ଭ୍ରାନ୍ତି ଘଟିଯିବ, ସେଦିନ ଆମେ ବାଟ ବନ୍ଦ, ସେଦିନ ଆଉ କିଛି ନଥିବ। କିଛି।
ନଥିବ, ଧାରଣା ତ କିଛି ନଥିବ, ଆମେ ହେଇକି ଥିବା, ସ୍ମରଣ ବି ନଥିବ, ବିସ୍ମରଣ ବି ନଥିବ, ସ୍ମରଣ ବି ନଥିବ। ସ୍ମରଣ କାହାର କରିବା? ସ୍ମରଣ କରିବାଟା ବି ସେ ଅଜ୍ଞାନ ଅବସ୍ଥା। ବିସ୍ମରଣ ହେଇଗଲେ ତ ଅଜ୍ଞାନ, ସ୍ମରଣ ବି ଅଜ୍ଞାନ। ସ୍ମରଣ ବିସ୍ମରଣ ସବୁ ଅଜ୍ଞାନ ଦଶା। ଜ୍ଞାନ ଉଦୟ ହେଇଗଲେ ସ୍ମରଣ ନାହିଁ କି ବିସ୍ମରଣ, ତୁମେ ହିଁ ସିଏ, ଆଉ ସବୁ ହିଁ ସିଏ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆକୁ ଅନୁଭବ କରିକି ଜୀବନ ଧନ୍ୟ କରିବେ। ଜୟ ଶ୍ରୀ।